ପୁରାଣ, ପାର୍ଥିବ ପୂଜାର ମହିମା, ଶିବ ନୈବେଦ୍ୟ ଭକ୍ଷଣ ବିଷୟରେ ନିର୍ଣ୍ଣୟ ଓ ବିଲ୍ୱ ବୃକ୍ଷ ମହାତ୍ମ୍ୟ। ଏହାପରେ ଋଷିମାନଙ୍କ ପ୍ରଶ୍ନ ଅନୁସାରେ କେଉଁ କାମନାର ପୂରଣ ପାଇଁ କେତେ ପାର୍ଥିବ ଲିଙ୍ଗ ପୂଜା କରିବା ଉଚିତ, ସେ ବିଷୟରେ ବର୍ଣ୍ଣନା କରିବା ପରେ ସୂତ କହିଲେ, ମହର୍ଷିଗଣ, ପାର୍ଥିବ ଲିଙ୍ଗ ପୂଜା କୋଟି କୋଟି ଯଜ୍ଞର ଫଳ ପ୍ରଦାନ କରିଥାଏ। କଳିଯୁଗରେ ଲୋକମାନଙ୍କ ପାଇଁ ଶିବଲିଙ୍ଗ ପୂଜନ ପରି ଶ୍ରେଷ୍ଠ ସାଧନ ଆଉ କିଛି ଦେଖାଯାଏ ନାହିଁ। ଏହା ଶାସ୍ତ୍ର ନିର୍ଣ୍ଣିତ ସିଦ୍ଧାନ୍ତ। ଶିବଲିଙ୍ଗ ଭୋଗ ଓ ମୋକ୍ଷ ପ୍ରଦାୟକ। ଲିଙ୍ଗ ତିନି ପ୍ରକାରର, ଉତ୍ତମ, ମଧ୍ୟମ ଓ ଅଧମ। ଯେଉଁ ଲିଙ୍ଗ 4 ଆଙ୍ଗୁଳି ଉଚ୍ଚ ଏବଂ ଦେଖିବାକୁ ସୁନ୍ଦର ତଥା ବେଦୀଯୁକ୍ତ, ତାହାକୁ ଶାସ୍ତ୍ରଜ୍ଞ ମହର୍ଷିମାନେ ଉତ୍ତମ ଲିଙ୍ଗ କହନ୍ତି। ତହିଁରୁ ଅଧା ମଧ୍ୟମ ଓ ତହିଁରୁ ବି ଅଧା ଅଧମ ବୋଲି କୁହାଯାଇଛି। ଏହି ତିନି ପ୍ରକାର ଶିବଲିଙ୍ଗ ମଧ୍ୟରେ ପରବର୍ତ୍ତୀ ଠାରୁ ପୂର୍ବବର୍ତ୍ତୀ ଶ୍ରେଷ୍ଠ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଥବା ବିଲୋମ ଶଙ୍କର ଯେ କେହି ବି ନିଜ ଅଧିକାର ଅନୁସାରେ ବୈଦିକ ଅଥବା ତାନ୍ତ୍ରିକ ମନ୍ତ୍ରରେ ସଦା ଆଦର ପୂର୍ବକ ଶିବଲିଙ୍ଗର ପୂଜା କରିପାରିବେ। ବ୍ରାହ୍ମଣଗଣ, ଅଧିକ ବା କ'ଣ କହିବି? ଶିବଲିଙ୍ଗକୁ ପୂଜା କରିବାରେ ନାରୀମାନଙ୍କର ତଥା ଅନ୍ୟ ସବୁ ଲୋକଙ୍କର ମଧ୍ୟ ଅଧିକାର ରହିଛି। ଦ୍ୱିଜମାନଙ୍କ ପାଇଁ ବୈଦିକ ପଦ୍ଧତିରେ ହିଁ ଶିବଲିଙ୍ଗ ପୂଜା କରିବା ଶ୍ରେଷ୍ଠ। ମାତ୍ର ଅନ୍ୟମାନଙ୍କ ପାଇଁ ବୈଦିକ ମାର୍ଗରେ ପୂଜା କରିବାକୁ ସମ୍ମତି ନାହିଁ। ବେଦଜ୍ଞ ଦ୍ୱିଜମାନେ ବୈଦିକ ମାର୍ଗରେ ହିଁ ପୂଜା କରିବେ, ଅନ୍ୟ ମାର୍ଗରେ ନୁହେଁ। ଏହା ଭଗବାନ ଶିବଙ୍କର କଥନ। ଦଧୀଚି ଓ ଗୌତମ ଆଦିଙ୍କ ଶାପରେ ଯେଉଁ ଦ୍ୱିଜମାନଙ୍କର ଚିତ୍ତ ଦଗ୍ଧ ହୋଇଯାଇଛି, ସେମାନଙ୍କର ବୈଦିକ କର୍ମରେ ଶ୍ରଦ୍ଧା ହୁଏ ନାହିଁ। ଯେଉଁ ଲୋକ ବେଦ ଓ ସ୍ମୃତିମାନଙ୍କରେ ବର୍ଣ୍ଣିତ ସତ୍କର୍ମର ଅବହେଳନା କରି ଅନ୍ୟ କର୍ମ କରିଥାଏ, ତାହାର ମନୋରଥ କଦାପି ପୂରଣ ହୁଏ ନାହିଁ। ଏପରି ବିଧିପୂର୍ବକ ଶିବଙ୍କୁ ନୈବେଦ୍ୟାନ୍ତ ପୂଜା କରି ତାଙ୍କର ତ୍ରିଭୁବନମୟୀ ଅଷ୍ଟମୂର୍ତ୍ତିଙ୍କୁ ମଧ୍ୟ ସେଇଠି ପୂଜା କରିବେ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର ଓ ଯଜମାନ, ଏମାନେ ହେଲେ ଭଗବାନ ଶିବଙ୍କର 8 ମୂର୍ତ୍ତି। ଏ ମୂର୍ତ୍ତିମାନଙ୍କ ସଙ୍ଗେ ସର୍ବ, ଭବ, ରୁଦ୍ର, ଉଗ୍ର, ଭୀମ, ଈଶ୍ୱର, ମହାଦେବ ଓ ପଶୁପତି ଏହି ନାମଧାରୀ ଶିବଙ୍କୁ ମଧ୍ୟ ଅର୍ଚ୍ଚନା କରିବେ। ତାପରେ ଚନ୍ଦନ, ଅକ୍ଷତ ଓ ବେଲପତ୍ର ନେଇ ସେଠାରେ ଈଶାନ ଆଦିଙ୍କ କ୍ରମରେ ଶିବଙ୍କ ପରିବାରକୁ ଉତ୍ତମ ଭକ୍ତିରେ ପୂଜା କରିବେ। ଈଶାନ, ନନ୍ଦୀ, ଚଣ୍ଡ, ମହାକାଳ, ଭୃଙ୍ଗୀ, ବୃକ୍ଷ, ସ୍କନ୍ଦ, କପର୍ଦୀଶ୍ୱର, ସୋମ ଓ ଶୁକ୍ର ଏ 10 ଜଣ ହେଲେ ଶିବଙ୍କ ପରିବାର। ଏମାନଙ୍କୁ ଯଥାକ୍ରମେ ଐଶାନାଦି 10 ଦିଗରେ ପୂଜା କରିବେ। ତାପରେ ଶିବଙ୍କ ସମକ୍ଷରେ ବୀରଭଦ୍ରଙ୍କୁ ଓ ପଛରେ କୀର୍ତ୍ତିମୁଖଙ୍କୁ ପୂଜା କରି ବିଧିପୂର୍ବକ ଏକାଦଶ ରୁଦ୍ରଙ୍କୁ ପୂଜା କରିବେ। ଏହାପରେ ପଞ୍ଚାକ୍ଷର ମନ୍ତ୍ର ଜପ କରି ଶତରୁଦ୍ରୀୟ ସ୍ତୋତ୍ର, ନାନା ପ୍ରକାର ସ୍ତୁତି ତଥା ଶିବ ପଞ୍ଚାଙ୍ଗ ପାଠ କରିବେ। ଏହାପରେ ପରିକ୍ରମା ଓ ନମସ୍କାର କରି ଶିବଲିଙ୍ଗକୁ ବିସର୍ଜନ କରିଦେବେ। ମୁଁ ଶିବ ପୂଜନର ସମସ୍ତ ବିଧି ଆଦରପୂର୍ବକ ବର୍ଣ୍ଣନା କରିଦେଲି। ରାତ୍ରିରେ ଦେବକାର୍ଯ୍ୟ ସଦା ଉତ୍ତରାଭିମୁଖ ହୋଇ କରିବା ଉଚିତ। ଶିବ ପୂଜନ ମଧ୍ୟ ପବିତ୍ର ଭାବରେ ସଦା ଉତ୍ତରାଭିମୁଖ ହୋଇ କରିବା ଉଚିତ। ଯେଉଁଠି ଶିବଲିଙ୍ଗ ସ୍ଥାପିତ ହୋଇଥିବ, ତାହାର ପୂର୍ବ ଦିଗର ଆଶ୍ରୟ ନେଇ ବସିବା ବା ଛିଡ଼ା ହେବା ଉଚିତ ନୁହେଁ, କାରଣ ସେହି ଦିଗ ଶିବଙ୍କର ସମ୍ମୁଖ ଅଟେ। ଇଷ୍ଟଦେବଙ୍କ ସମ୍ମୁଖ ଭାଗକୁ ରୋକି ଠିଆ ହେବା ଅନୁଚିତ। ଶିବଲିଙ୍ଗର ଉତ୍ତରକୁ ମଧ୍ୟ ନ ବସିବା ଉଚିତ, କାରଣ ସେ ଦିଗରେ ଶିବଙ୍କର ବାମାଙ୍ଗ ରହେ। ସେ ଦିଗରେ ଶକ୍ତି ସ୍ୱରୂପା ଦେବୀ ଉମା ବିରାଜିତା ହୋଇଥାନ୍ତି। ପୂଜକ ଶିବଲିଙ୍ଗର ପଶ୍ଚିମ ଦିଗରେ ମଧ୍ୟ ନ ବସିବା ଉଚିତ, କାରଣ ତାହା ଆରାଧ୍ୟ ଦେବଙ୍କର ପୃଷ୍ଠଭାଗ। ପିଠି ପଟରୁ ପୂଜା କରିବା ଅନୁଚିତ। ଏଣୁ ଅବଶିଷ୍ଟ ଦକ୍ଷିଣ ଦିଗ ହିଁ ଗ୍ରାହ୍ୟ ଦିଗ। ତାତ୍ପର୍ଯ୍ୟ ହେଲା, ଶିବଲିଙ୍ଗର ଦକ୍ଷିଣ ଦିଗରେ ଉତ୍ତରାଭିମୁଖ ହୋଇ ବସି ପୂଜା କରିବେ। ବିଦ୍ୱାନ ବ୍ୟକ୍ତି ଭସ୍ମର ତ୍ରିପୁଣ୍ଡ ଲଗାଇ, ରୁଦ୍ରାକ୍ଷମାଳା ପିନ୍ଧି ଓ ବିଲ୍ୱପତ୍ର ସଂଗ୍ରହ କରି ଶିବଙ୍କର ପୂଜା କରିବା ଉଚିତ। ଏଗୁଡ଼ିକ ବିନା କରିବେ ନାହିଁ। ମୁନିବର ବୃନ୍ଦ, ଶିବ ପୂଜନ ଆରମ୍ଭ କରିବା ବେଳେ ଭସ୍ମ ନ ମିଳିଲେ ମାଟିରେ ବି ଲଲାଟରେ ତ୍ରିପୁଣ୍ଡ କାଟିବା ଉଚିତ। ଋଷିମାନେ କହିଲେ, ମୁନେ, ଆମେ ପୂର୍ବରୁ ଶୁଣିଛୁ ଯେ ଶିବଙ୍କ ନୈବେଦ୍ୟ ଗ୍ରହଣ କରିବା ଅନୁଚିତ। ଏ ବିଷୟରେ ଶାସ୍ତ୍ରର ନିର୍ଣ୍ଣୟ କ'ଣ ତାହା କୁହନ୍ତୁ। ଏହାଛଡ଼ା ବିଲ୍ୱ ମହାତ୍ମ୍ୟ ମଧ୍ୟ ପ୍ରକାଶିତ କରନ୍ତୁ। ସୂତ କହିଲେ, ମୁନିଗଣ, ଆପଣମାନେ ଶିବଙ୍କ ସମ୍ବନ୍ଧିତ ବ୍ରତ ପାଳନ କରିଥାନ୍ତି, ତେଣୁ ଆପଣମାନଙ୍କୁ ଶତ ଶତ ଧନ୍ୟବାଦ। ମୁଁ ପ୍ରସନ୍ନତା ପୂର୍ବକ ସବୁକିଛି କହୁଛି, ସାବଧାନ ହୋଇ ଶୁଣନ୍ତୁ। ଯେ ଶିବଙ୍କ ଭକ୍ତ, ବାହ୍ୟ ଓ ଅଭ୍ୟନ୍ତରରେ ପବିତ୍ର, ଉତ୍ତମ ବ୍ରତ ପାଳନକାରୀ ତଥା ଦୃଢ଼ ନିଶ୍ଚୟୀ, ସେ ଶିବ ନୈବେଦ୍ୟ ଅବଶ୍ୟ ଭକ୍ଷଣ କରିବା ଉଚିତ। ଶିବ ନିର୍ମାଲ୍ୟ ଯେ ଆଗ୍ରାହ୍ୟ, ଏ ଧାରଣା ମନରୁ ବାହାର କରିଦିଅନ୍ତୁ। ଶିବଙ୍କ ନୈବେଦ୍ୟକୁ ଦେଖିଦେବା ମାତ୍ରେ ସମସ୍ତ ପାପ ଦୂରକୁ ପଳାଇ ଯାଆନ୍ତି। ତାହାକୁ ପାଇବା ପରେ ତ କୋଟି କୋଟି ପୁଣ୍ୟ ନିଜ ଭିତରକୁ ଚାଲିଆସେ। ଶିବ ନୈବେଦ୍ୟ ପ୍ରାପ୍ତ ହେବା ମାତ୍ରେ ମୁଣ୍ଡ ନୁଆଇଁ ପ୍ରସନ୍ନ ମନରେ ତାହାକୁ ଗ୍ରହଣ କରିବେ ଏବଂ ଶିବ ସ୍ମରଣ ପୂର୍ବକ ଭକ୍ଷଣ କରିବେ। ପ୍ରାପ୍ତ ହେଉଥିବା ଶିବ ନୈବେଦ୍ୟକୁ ପରେ ଗ୍ରହଣ କରିବି ବୋଲି କହି ଯେ ତାହାକୁ ପାଇବାରେ ବିଳମ୍ବ କରେ, ସେ ନିଶ୍ଚୟ ପାପ ଭାଗୀ ହୁଏ। ଶିବଙ୍କ ଦୀକ୍ଷା ଗ୍ରହଣ କରିଥିବା ଶିବଭକ୍ତ ପାଇଁ ଶିବ ନୈବେଦ୍ୟ ଅବଶ୍ୟ ଭକ୍ଷଣୀୟ ବୋଲି କୁହାଯାଇଛି। ଶିବ ଦୀକ୍ଷା ପ୍ରାପ୍ତ ସମସ୍ତ ଭକ୍ତଙ୍କ ପାଇଁ ଶିବଲିଙ୍ଗଙ୍କ ନୈବେଦ୍ୟ ଶୁଭ ଓ ମହାପ୍ରସାଦ ଅଟେ, ତେଣୁ ତାହା ଅବଶ୍ୟ ଭକ୍ଷଣୀୟ। ମାତ୍ର ଯେଉଁମାନେ ଅନ୍ୟ ଦେବତାଙ୍କ ଦୀକ୍ଷା ନେଇଛନ୍ତି ଏବଂ ଶିବ ଭକ୍ତିରେ ମଧ୍ୟ ମନୋନିବେଶ କରିଛନ୍ତି, ସେମାନଙ୍କ ବିଷୟରେ କ'ଣ ନିର୍ଣ୍ଣୟ, ତାହା ଆଦରରେ ଶୁଣନ୍ତୁ। ବ୍ରାହ୍ମଣଗଣ ଯେଉଁଠୁ ଶାଳଗ୍ରାମ ଉତ୍ପନ୍ନ ହୁଅନ୍ତି, ସେଠାରୁ ଉତ୍ପନ୍ନ ଲିଙ୍ଗରେ ରସଲିଙ୍ଗ, ପାରଦ ଲିଙ୍ଗରେ ପାଷାଣ, ରଜତ ତଥା ସୁବର୍ଣ୍ଣ ଲିଙ୍ଗରେ ଦେବତା ଓ ସିଦ୍ଧଙ୍କ ଦ୍ୱାରା ପ୍ରତିଷ୍ଠିତ ଲିଙ୍ଗରେ, କେଶର ନିର୍ମିତ ଲିଙ୍ଗରେ, ସ୍ଫଟିକ ଲିଙ୍ଗରେ, ରତ୍ନ ନିର୍ମିତ ଲିଙ୍ଗରେ ଏବଂ ସମସ୍ତ ଜ୍ୟୋତିର୍ଲିଙ୍ଗରେ ବିରାଜିତ ଭଗବାନ ଶିବଙ୍କ ନୈବେଦ୍ୟ ଭକ୍ଷଣ କରିବା ରୁଦ୍ରାୟଣ ବ୍ରତ ସମାନ ପୁଣ୍ୟଜନକ। ବ୍ରହ୍ମହତ୍ୟାକାରୀ ମଧ୍ୟ ଯଦି ପବିତ୍ର ହୋଇ ଶିବ ନିର୍ମାଲ୍ୟ ଭକ୍ଷଣ କରି ତାହାକୁ ମସ୍ତକରେ ଧାରଣ କରେ, ତାହାର ସମସ୍ତ ପାପ ଶୀଘ୍ର ନଷ୍ଟ ହୋଇଯାଏ। ମାତ୍ର ଯେଉଁଠି ଚଣ୍ଡଙ୍କର ଅଧିକାର ଅଛି, ସେଠାକାର ଶିବ ନିର୍ମାଲ୍ୟକୁ ସାଧାରଣ ମନୁଷ୍ୟ ଖାଇବା ଅନୁଚିତ। ଯେଉଁଠି ଚଣ୍ଡଙ୍କର ଅଧିକାର ନାହିଁ, ସେଠାକାର ଶିବ ନିର୍ମାଲ୍ୟକୁ ସମସ୍ତେ ଭକ୍ତିପୂର୍ବକ ପାଇବା ଉଚିତ। ବାଣଲିଙ୍ଗ, ନର୍ମଦେଶ୍ୱର, ଲୌହ ନିର୍ମିତ, ସ୍ୱର୍ଣ୍ଣାଦି ଧାତୁମୟ ଲିଙ୍ଗ, ସିଦ୍ଧଲିଙ୍ଗ, ଯେଉଁ ଲିଙ୍ଗର ଉପାସନା କରି କେହି ସିଦ୍ଧି ପାଇଛି ଅଥବା ସିଦ୍ଧଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ, ସ୍ୱୟମ୍ଭୁ ଲିଙ୍ଗ, ଏ ସମସ୍ତ ଲିଙ୍ଗ ନିକଟରେ ତଥା ଶିବ ପ୍ରତିମା ନିକଟରେ ଚଣ୍ଡଙ୍କର ଅଧିକାର ନାହିଁ। ଯେଉଁ ଲୋକ ଶିବଲିଙ୍ଗକୁ ବିଧିପୂର୍ବକ ସ୍ନାନ କରାଇ ତାହାର ଜଳକୁ ତିନିଥର ଆଚମନ କରେ, ତାହାର କାୟିକ, ବାଚିକ ଓ ମାନସିକ ପାପ ଶୀଘ୍ର ନଷ୍ଟ ହୋଇଯାଏ। ଶିବଙ୍କର ଯେଉଁ ନୈବେଦ୍ୟ, ପତ୍ର, ପୁଷ୍ପ, ଫଳ ଓ ଜଳ ଆଗ୍ରାହ୍ୟ, ସେସବୁ ମଧ୍ୟ ଶାଳଗ୍ରାମ ଶିଳା ସ୍ପର୍ଶରେ ପବିତ୍ର ବା ଗ୍ରହଣୀୟ ହୋଇଯାଏ। ମୁନୀଶ୍ୱର ବୃନ୍ଦ, ଶିବଲିଙ୍ଗ ଉପରେ ଅର୍ପିତ ହୋଇଥିବା ଦ୍ରବ୍ୟ ଆଗ୍ରାହ୍ୟ। ଯେଉଁ ଦ୍ରବ୍ୟରେ ଲିଙ୍ଗ ସ୍ପର୍ଶ ହୋଇନାହିଁ, ଅର୍ଥାତ୍ ଯାହାକୁ ପୃଥକ ରଖି ଶିବଙ୍କୁ ନିବେଦିତ କରାଯାଏ, ଲିଙ୍ଗ ଉପରେ ଚଢ଼ାଯାଏ ନାହିଁ, ତାହାକୁ ଅତ୍ୟନ୍ତ ପବିତ୍ର ବୋଲି ବୁଝିବା ଉଚିତ। ଏହା ହେଲା ନୈବେଦ୍ୟ ବିଷୟର ଶାସ୍ତ୍ରର ନିର୍ଣ୍ଣୟ। ଏବେ ଆଦରପୂର୍ବକ ବିଲ୍ୱ ମହାତ୍ମ୍ୟ ଶୁଣନ୍ତୁ। ବିଲ୍ୱ ବୃକ୍ଷ ମହାଦେବଙ୍କର ହିଁ ରୂପ। ଦେବତାମାନେ ମଧ୍ୟ ଏହାକୁ ସ୍ତୁତି କରିଛନ୍ତି। ତେବେ କ'ଣ ଏହାର ମହିମା ଏତେ ସହଜରେ ବୁଝି ହୋଇଯିବ? ତ୍ରିଲୋକରେ ଯେତେ ସବୁ ପୁଣ୍ୟ ତୀର୍ଥର ପ୍ରସିଦ୍ଧି ରହିଛି, ସେ ସମସ୍ତ ତୀର୍ଥ ବିଲ୍ୱ ବୃକ୍ଷର ମୂଳ ଭାଗରେ ନିବାସ କରନ୍ତି। ଯେଉଁ ପୁଣ୍ୟାତ୍ମା ମନୁଷ୍ୟ ବିଲ୍ୱ ବୃକ୍ଷର ମୂଳରେ ଲିଙ୍ଗ ସ୍ୱରୂପ ଅବିନାଶୀ ମହାଦେବଙ୍କୁ ପୂଜା କରେ, ସେ ନିଶ୍ଚୟ ଶିବପଦ ପ୍ରାପ୍ତ ହୁଏ। ଯେ ବିଲ୍ୱ ବୃକ୍ଷର ମୂଳ ନିକଟରେ ନିଜ ମସ୍ତକ ଉପରେ ଜଳ ଢାଳେ, ସେ ସମସ୍ତ ତୀର୍ଥର ସ୍ନାନ କରିବାର ଫଳ ପାଏ ଏବଂ ସେ ଏହି ଭୂତଳରେ ପାବନ ବୋଲି ଧରାଯାଏ। ବେଲଗଛ ମୂଳର ଉତ୍ତମ ମଳାକୁ ଜଳପୂର୍ଣ୍ଣ ଦେଖି ମହାଦେବ ପରିତୁଷ୍ଟ ହୋଇଥାନ୍ତି। ଯେଉଁ ମନୁଷ୍ୟ ଗନ୍ଧ, ପୁଷ୍ପ ଇତ୍ୟାଦିରେ ବିଲ୍ୱର ମୂଳ ଭାଗକୁ ପୂଜା କରେ, ସେ ଶିବଲୋକ ପ୍ରାପ୍ତ ହୁଏ ଓ ଇହଲୋକରେ ମଧ୍ୟ ତାର ସୁଖ ସନ୍ତତି ବୃଦ୍ଧି ପାଏ। ଯେ ବେଲଗଛ ମୂଳରେ ଆଦରରେ ଦୀପାବଳି ଜଳାଏ, ସେ ତତ୍ତ୍ୱଜ୍ଞାନ ସମ୍ପନ୍ନ ହୋଇ ଭଗବାନ ମହେଶ୍ୱରଙ୍କଠାରେ ଲୀନ ହୋଇଯାଏ। ଯେ ବେଲଗଛର ଶାଖାକୁ ଧରି ତାହାର ନୂଆ ନୂଆ ପତ୍ର ତୋଳେ ଓ ସେଥିରେ ସେହି ବୃକ୍ଷକୁ ପୂଜା କରେ, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଯେଉଁ ବ୍ୟକ୍ତି ବେଲଗଛ ସମୀପରେ ଜଣେ ମାତ୍ର ଶିବାନୁରାଗୀ ଭକ୍ତକୁ ବି ଭକ୍ତିପୂର୍ବକ ଭୋଜନ କରାଏ, ତାକୁ କୋଟି ଗୁଣ ପୁଣ୍ୟ ପ୍ରାପ୍ତ ହୁଏ।
ଯେ ବେଲଗଛ ମୂଳରେ ଶିବଭକ୍ତକୁ କ୍ଷୀରି ଓ ଘୃତ ମିଶ୍ରିତ ଅନ୍ନ ପ୍ରଦାନ କରେ, ସେ କଦାପି ଦରିଦ୍ର ହୁଏ ନାହିଁ। ବ୍ରାହ୍ମଣଗଣ, ମୁଁ ସଙ୍ଗୋପାଙ୍ଗ ଶିବଲିଙ୍ଗ ପୂଜନ ବିଷୟରେ ବର୍ଣ୍ଣନା କରିଦେଲି। ଏହା ପ୍ରବୃତ୍ତି ମାର୍ଗୀ ଓ ନିବୃତ୍ତି ମାର୍ଗୀ ପୂଜକଙ୍କ ଭେଦରେ ଦୁଇ ପ୍ରକାରର। ପ୍ରବୃତ୍ତି ମାର୍ଗୀ ଲୋକଙ୍କ ପାଇଁ ପୀଠ ପୂଜା ମର୍ତ୍ତ୍ୟ ଲୋକରେ ସମସ୍ତ ଅଭୀଷ୍ଟ ବସ୍ତୁ ପ୍ରଦାନ କରିଥାଏ। ପ୍ରବୃତ୍ତି ମାର୍ଗୀ ବ୍ୟକ୍ତି ସୁପାତ୍ର ଗୁରୁ ପ୍ରଭୃତିଙ୍କ ଦ୍ୱାରା ହିଁ ସମସ୍ତ ପୂଜା ସମ୍ପନ୍ନ କରିବେ ଏବଂ ଅଭିଷେକ ଶେଷରେ ଶାରଦ ଚାଉଳରେ ପ୍ରସ୍ତୁତ ନୈବେଦ୍ୟ ନିବେଦନ କରିବେ। ପୂଜା ଶେଷରେ ଶିବଲିଙ୍ଗକୁ ଶୁଦ୍ଧ ଫରୁଆରେ ବିରାଜମାନ କରାଇ ଘରେ ପୃଥକ କରି ରଖିଦେବେ। ନିବୃତ୍ତି ମାର୍ଗୀ ଉପାସକଙ୍କ ପାଇଁ ହାତ ଉପରେ ହିଁ ଶିବଲିଙ୍ଗ ପୂଜାର ବିଧାନ ଅଛି। ସେମାନେ ଭିକ୍ଷାଦିରୁ ପ୍ରାପ୍ତ ଆହାରକୁ ହିଁ ନୈବେଦ୍ୟ ରୂପେ ନିବେଦିତ କରିବା ଉଚିତ। ନିବୃତ୍ତି ମାର୍ଗୀଙ୍କ ପାଇଁ ସୂକ୍ଷ୍ମଲିଙ୍ଗ ହିଁ ଶ୍ରେଷ୍ଠ। ସେମାନେ ବିଭୂତିରେ ପୂଜା କରି ବିଭୂତିକୁ ହିଁ ନୈବେଦ୍ୟ ରୂପେ ନିବେଦିତ କରିବେ। ପୂଜା ସାରି ସେହି ବିଭୂତି ସ୍ୱରୂପ ଲିଙ୍ଗକୁ ସଦା ମସ୍ତକରେ ଧାରଣ କରିବେ। ଶିବ ନାମ ଜପ ଓ ଭସ୍ମ ଧାରଣର ମହିମା ଏବଂ ତ୍ରିପୁଣ୍ଡର ଦେବତା ସ୍ଥାନ ଇତ୍ୟାଦିର ବର୍ଣ୍ଣନା। ଋଷିମାନେ କହିଲେ, ମହାଭାଗ ବ୍ୟାସ ଶିଷ୍ୟ ସୁତ, ଆପଣଙ୍କୁ ନମସ୍କାର। ଏବେ ଆପଣ ସେହି ପରମ ଉତ୍ତମ ଭସ୍ମର ମହାତ୍ମ୍ୟ ବର୍ଣ୍ଣନା କରନ୍ତୁ। ଭସ୍ମ ମହାତ୍ମ୍ୟ, ରୁଦ୍ରାକ୍ଷ ମହାତ୍ମ୍ୟ ଓ ଉତ୍ତମ ନାମ ମହାତ୍ମ୍ୟ, ଏ ତିନୋଟି ବିଷୟରେ ପରମ ପ୍ରସନ୍ନତା ପୂର୍ବକ ପ୍ରତିପାଦନ କରି ଆମ ହୃଦୟକୁ ଆନନ୍ଦିତ କରନ୍ତୁ। ସୁତ କହିଲେ, ମହର୍ଷିଗଣ, ତୁମେମାନେ ଅତି ଉତ୍ତମ କଥା ପଚାରିଛ। ଏହା ସମଗ୍ର ବିଶ୍ୱ ପାଇଁ ହିତକାରକ ବିଷୟ। ଯେଉଁ ଲୋକ ଶିବଙ୍କ ଉପାସନା କରନ୍ତି, ସେମାନେ ଧନ୍ୟ, କୃତାର୍ଥ। ସେମାନଙ୍କର ଦେହ ଧାରଣ ସାର୍ଥକ ହେବା ସଙ୍ଗେ ସଙ୍ଗେ ସେମାନଙ୍କ ସମଗ୍ର କୂଳର ଉଦ୍ଧାର ହୋଇଗଲା। ଯେଉଁମାନଙ୍କ ମୁଖରେ ଭଗବାନ ଶିବଙ୍କ ନାମ ନିବାସ କରେ, ଅର୍ଥାତ୍ ଯେଉଁମାନେ ଆପଣା ମୁଖରେ ସଦାଶିବ ଓ ଶିବ ଇତ୍ୟାଦି ନାମ ଉଚ୍ଚାରଣ କରୁଥାନ୍ତି, ଖଇର କାଠର ଜଳନ୍ତା ଅଙ୍ଗାରକୁ ଛୁଇଁବାକୁ କେହି ସାହସ ନ କରିବା ପରି ପାପ ସେମାନଙ୍କୁ କଦାପି ସ୍ପର୍ଶ କରିପାରେ ନାହିଁ। ହେ ପ୍ରଭୁ ଶିବ, ଆପଣଙ୍କୁ ନମସ୍କାର। ଶ୍ରୀ ଶିବାୟ ନମସ୍ତୁଭ୍ୟମ ଏପରି ଧ୍ୱନି ମୁଖରୁ ବାହାରିବା ମାତ୍ରେ ସେହି ମୁଖ ସର୍ବ ପାପ ବିଧ୍ୱଂସକ ପାବନ ତୀର୍ଥ ହୋଇଯାଏ। ଯେଉଁ ମନୁଷ୍ୟ ପ୍ରସନ୍ନତା ପୂର୍ବକ ସେହି ମୁଖର ଦର୍ଶନ କରେ, ତାହାକୁ ନିଶ୍ଚୟ ତୀର୍ଥ ସେବନର ଫଳ ପ୍ରାପ୍ତ ହୁଏ। ବ୍ରାହ୍ମଣଗଣ, ଶିବଙ୍କ ନାମ, ବିଭୂତି, ଭସ୍ମ ତଥା ରୁଦ୍ରାକ୍ଷ ଏ ତିନୋଟି ତ୍ରିବେଣୀ ପରି ପରମ ପୁଣ୍ୟପ୍ରଦ। ଯେଉଁଠି ଏ ତିନୋଟି ଶୁଭ ବସ୍ତୁ ସର୍ବଦା ରହନ୍ତି, ସେହି ସ୍ଥାନକୁ ଦର୍ଶନ କରିବା ମାତ୍ରେ ମନୁଷ୍ୟକୁ ତ୍ରିବେଣୀ ସ୍ନାନର ଫଳ ମିଳିଯାଏ। ଶିବଙ୍କ ନାମ ଗଙ୍ଗା ଅଟେ, ବିଭୂତି ଯମୁନା ଅଟେ ଏବଂ ରୁଦ୍ରାକ୍ଷକୁ ସରସ୍ୱତୀ କୁହାଯାଇଛି। ଏ ତିନୋଟିରେ ସଂଯୁକ୍ତ ତ୍ରିବେଣୀ ସମସ୍ତ ପାପ ନାଶ କରିଥାଏ। ହେ ଶ୍ରେଷ୍ଠ ବ୍ରାହ୍ମଣଗଣ, ଏମାନଙ୍କର ମହିମାକୁ ସଦସଦ ବିଲକ୍ଷଣ ଭଗବାନ ମହେଶ୍ୱରଙ୍କ ବିନା ଅନ୍ୟ କିଏ ଅବା ଭଲ ଭାବେ ଜାଣିଛି? ଏ ବ୍ରହ୍ମାଣ୍ଡରେ ଯାହା କିଛି ଅଛି, ତାହାକୁ ତ କେବଳ ମହେଶ୍ୱର ହିଁ ଜାଣନ୍ତି। ବିପ୍ରଗଣ, ମୁଁ ମୋର ଶ୍ରଦ୍ଧା ଓ ଭକ୍ତି ଅନୁସାରେ ସଂକ୍ଷେପରେ ଭଗବାନ ନାମର ମହିମା କିଛିଟା ବର୍ଣ୍ଣନା କରୁଛି। ପ୍ରେମପୂର୍ବକ ଶ୍ରବଣ କର। ଏହି ନାମ ମହାତ୍ମ୍ୟ ସମସ୍ତ ପାପ ହରଣ କରିନେବାର ସର୍ବୋତ୍ତମ ସାଧନ। ଶିବ ଏହି ନାମରୂପୀ ଦାବାନଳରେ ମହାପାତକ ରୂପୀ ପର୍ବତ ଅନାୟାସରେ ଭସ୍ମ ହୋଇଯାଏ। ଏହା ସତ୍ୟ ସତ୍ୟ, ଏଥିରେ ସଂଶୟ ନାହିଁ। ଶୌନକ, ଯେତେ ସବୁ ପାପ ମୂଳକ ଦୁଃଖ ଅଛି, ସେସବୁ ଏକମାତ୍ର ଶିବ ନାମ, ଭଗବାନ ନାମ ଦ୍ୱାରା ନଷ୍ଟ ହୋଇଯାଏ। ଅନ୍ୟ ଉପାୟରେ ଯତ୍ନ କଲେ ମଧ୍ୟ ପୂର୍ଣ୍ଣ ରୂପେ ନଷ୍ଟ ହୋଇପାରେ ନାହିଁ। ଯେଉଁ ଲୋକ ଏ ଭୂତଳରେ ସର୍ବଦା ଶିବଙ୍କ ନାମ ଜପରେ ସଂଲଗ୍ନ ରହିଛି, ସେ ହିଁ ବେଦର ଜ୍ଞାତା, ସେ ପୁଣ୍ୟାତ୍ମା, ସେ ଧନ୍ୟବାଦର ପାତ୍ର ଓ ସେ ବିଦ୍ୱାନ ରୂପେ ଗଣ୍ୟ। ମୁନେ, ଯାହାଙ୍କର ଶିବନାମ ଜପରେ ବିଶ୍ୱାସ ରହିଛି, ତାଙ୍କ ଦ୍ୱାରା ଆଚରିତ ନାନା ପ୍ରକାର ଧର୍ମ ଅବିଳମ୍ବେ ଫଳ ଦେବାକୁ ଉତ୍ସୁକ ହୋଇଉଠନ୍ତି। ମହର୍ଷେ, ଭଗବାନ ଶିବଙ୍କ ନାମରେ ଯେତେ ପାପ ନଷ୍ଟ ହୁଅନ୍ତି, ସେତିକି ପାପ ମନୁଷ୍ୟ ଧରା ପୃଷ୍ଠରେ କରି ବି ପାରନ୍ତି ନାହିଁ। ଯେଉଁମାନେ ଶିବନାମ ରୂପୀ ନୌକାରେ ଆରୂଢ଼ ହୋଇ ସଂସାର ରୂପୀ ସାଗରକୁ ପାର ହୁଅନ୍ତି, ସେମାନଙ୍କର ଜନ୍ମ ମରଣ ରୂପୀ ସଂସାରର ମୂଳଭୂତ ସମସ୍ତ ପାପ ନିଶ୍ଚୟ ନଷ୍ଟ ହୋଇଯାଆନ୍ତି। ମହାମୁନେ, ସଂସାରର ମୂଳଭୂତ ପାତକ ରୂପୀ ପାଦପମାନ ଶିବନାମ ରୂପୀ କୁଠାର ଦ୍ୱାରା ନିଶ୍ଚୟ ଛେଦନ ହୋଇଯାଏ। ଯେଉଁମାନେ ପାପରୂପୀ ଦାବାନଳରେ ପୀଡ଼ିତ, ସେମାନେ ଶିବନାମ ରୂପୀ ଅମୃତ ପାନ କରିବା ଉଚିତ। ପାପ ଦାବାନଳରେ ଦଗ୍ଧ ହେଉଥିବା ଲୋକଙ୍କୁ ଶିବନାମାମୃତ ବିନା ଶାନ୍ତି ମିଳିପାରେ ନାହିଁ। ଯେଉଁମାନେ ଶିବ ନାମ ରୂପୀ ସୁଧା ବୃଷ୍ଟିରେ ସ୍ନାନ କରନ୍ତି, ସେମାନେ ସଂସାର ରୂପୀ ଦାବାନଳ ମଧ୍ୟରେ ଛିଡ଼ା ହୋଇ ମଧ୍ୟ କଦାପି ଶୋକଗ୍ରସ୍ତ ହୁଅନ୍ତି ନାହିଁ। ଯେଉଁ ମହାତ୍ମାଙ୍କ ମନରେ ଶିବନାମ ପ୍ରତି ପ୍ରବଳ ଭକ୍ତି ରହିଛି, ସେପରି ଲୋକଙ୍କର ସହସା ଓ ସର୍ବଥା ମୁକ୍ତି ହୋଇଯାଏ। ହେ ମୁନୀଶ୍ୱର, ଯେ ଅନେକ ଜନ୍ମରୁ ତପସ୍ୟା କରିଛି, ତାହାରି ଶିବନାମ ପ୍ରତି ଭକ୍ତି ହୁଏ, ଯାହାକି ସମସ୍ତ ପାପ ବିନାଶକ। ମୋ ମତରେ ଯାହାର ମନରେ ମହାପ୍ରଭୁ ଶିବଙ୍କ ନାମ ପ୍ରତି ଅଖଣ୍ଡ ଅସାଧାରଣ ଭକ୍ତି ଉଦିତ ହୋଇଛି, ତା ପାଇଁ ମୋକ୍ଷ ସୁଲଭ। ଯେ ଅନେକ ପାପ କରି ମଧ୍ୟ ଶିବଙ୍କ ନାମ ଜପରେ ଆଦରପୂର୍ବକ ସଂଲଗ୍ନ ରହିଛି, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ, ଏଥିରେ ସଂଶୟ ନାହିଁ। ଯେପରି ଦାବାନଳରେ ଦଗ୍ଧ ହୋଇ ବୃକ୍ଷ ସବୁ ଭସ୍ମ ହୋଇଯାଆନ୍ତି, ସେହିପରି ଶିବ ନାମ ରୂପୀ ଦାବାନଳରେ ଦଗ୍ଧ ହୋଇ ପୂର୍ବର ସମସ୍ତ ପାପ ଭସ୍ମ ହୋଇଯାଏ। ହେ ଶୌନକ, ଯାହାର ଅଙ୍ଗ ନିତ୍ୟ ଭସ୍ମ ଲେପନରେ ପବିତ୍ର ହୋଇଯାଇଛି ଏବଂ ଯେ ଶିବନାମ ଜପକୁ ଆଦର କରୁଛି, ସେ ଘୋର ସଂସାର ସାଗରରୁ ତରିଯାଏ। ସମସ୍ତ ବେଦ ଅବଲୋକନ କରି ପୂର୍ବବର୍ତ୍ତୀ ମହର୍ଷିମାନେ ଏହା ନିର୍ଣ୍ଣୟ କରିଛନ୍ତି ଯେ ଭଗବାନ ଶିବଙ୍କ ନାମର ଜପ ସଂସାର ସାଗରକୁ ପାରି ହେବା ନିମନ୍ତେ ସର୍ବୋତ୍ତମ ଉପାୟ। ହେ ମୁନିବର, ଅଧିକ କହିବାରେ ବା କି ଲାଭ? ମୁଁ ଶିବନାମର ସର୍ବପାପହାରୀ ମହାତ୍ମ୍ୟକୁ ଗୋଟିଏ ଶ୍ଲୋକରେ ବର୍ଣ୍ଣନା କରୁଛି। ଭଗବାନ ଶିବଙ୍କର ଗୋଟିଏ ନାମରେ ମଧ୍ୟ ଯେତିକି ପାପହରଣର ଶକ୍ତି ରହିଛି, ସେତିକି ପାପ ମନୁଷ୍ୟ କଦାପି କରିପାରିବ ନାହିଁ। ମୁନେ, ପୂର୍ବ କାଳରେ ମହାପାପୀ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଶିବନାମ ପ୍ରଭାବରେ ହିଁ ପରମ ଗତି ପ୍ରାପ୍ତ ହୋଇଥିଲା। ଠିକ୍ ଏହିପରି ଜଣେ ବ୍ରାହ୍ମଣୀ ଯୁବତୀ ଅନେକ ପାପ କରିଥିଲେ ମଧ୍ୟ ଶିବଭକ୍ତି ପ୍ରଭାବରୁ ଉତ୍ତମ ଗତି ଲାଭ କଲା। ଦ୍ୱିଜଗଣ, ଏହି ରୂପେ ମୁଁ ତୁମମାନଙ୍କ ଆଗରେ ଭଗବାନ ନାମର ଉତ୍ତମ ମହାତ୍ମ୍ୟ ବର୍ଣ୍ଣନା କରିଦେଲି। ଏଥର ଭସ୍ମର ମହାତ୍ମ୍ୟ ଶୁଣ, ଯାହାକି ସମସ୍ତ ପାବନ ବସ୍ତୁମାନଙ୍କୁ ମଧ୍ୟ ପାବନ କରିଥାଏ। ମହର୍ଷିଗଣ, ଭସ୍ମ ସକଳ ପ୍ରକାରେ ମଙ୍ଗଳ ପ୍ରଦାୟକ ଓ ଉତ୍ତମ ଅଟେ। ଏହା ଦୁଇ ପ୍ରକାରର। ସେହି ପ୍ରଭେଦକୁ ମୁଁ ବର୍ଣ୍ଣନା କରୁଛି, ସାବଧାନ ହୋଇ ଶୁଣ। ଗୋଟିଏ ପ୍ରକାର ଭସ୍ମକୁ ମହାଭସ୍ମ କୁହାଯାଏ ଏବଂ ଅନ୍ୟଟିକୁ ସ୍ୱଳ୍ପ ଭସ୍ମ କୁହାଯାଏ। ମହାଭସ୍ମର ମଧ୍ୟ ଅନେକ ପ୍ରଭେଦ ଅଛି। ତାହାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଶ୍ରୌତ, ସ୍ମାର୍ତ ଓ ଲୌକିକ। ସ୍ୱଳ୍ପ ଭସ୍ମର ମଧ୍ୟ ଅନେକ ପ୍ରଭେଦ ରହିଛି। ଶ୍ରୌତ ଓ ସ୍ମାର୍ତ ଭସ୍ମ କେବଳ ଦ୍ୱିଜଙ୍କ ପାଇଁ ଉପଯୋଗୀ ବୋଲି କୁହାଯାଇଛି। ଲୌକିକ ଭସ୍ମ ଅନ୍ୟ ସମସ୍ତଙ୍କ ଉପଯୋଗରେ ଆସିପାରିବ। ଶ୍ରେଷ୍ଠ ମହର୍ଷିମାନେ କହିଛନ୍ତି ଯେ ଦ୍ୱିଜମାନେ ବୈଦିକ ମନ୍ତ୍ର ଉଚ୍ଚାରଣ କରି ଭସ୍ମ ଧାରଣ କରିବା ଉଚିତ। ଅନ୍ୟ ଲୋକମାନଙ୍କ ପାଇଁ ବିନା ମନ୍ତ୍ରରେ ଧାରଣ କରିବାର ବିଧାନ ରହିଛି। ଗୋବର ପୋଡ଼ିଲା ପରେ ଯେଉଁ ଭସ୍ମ ହୁଏ, ତାହା ଆଗ୍ନେୟ ଭସ୍ମ। ମହାମୁନେ, ତାହା ମଧ୍ୟ ତ୍ରିପୁଣ୍ଡ ପାଇଁ ଉପଯୋଗୀ ବୋଲି କୁହାଯାଇଛି। ଅଗ୍ନିହୋତ୍ରରୁ ଉତ୍ପନ୍ନ ଭସ୍ମକୁ ମଧ୍ୟ ମନୀଷୀମାନେ ସଂଗ୍ରହ କରିବା ଉଚିତ। ଅନ୍ୟ ଯଜ୍ଞରୁ ଉତ୍ପନ୍ନ ଭସ୍ମ ମଧ୍ୟ ତ୍ରିପୁଣ୍ଡ ଧାରଣ କାର୍ଯ୍ୟରେ ଲାଗିପାରିବ। ଜାବାଳ ଉପନିଷଦରେ କଥିତ ଅଗ୍ନି ଇତ୍ୟାଦି 7ଟି ମନ୍ତ୍ରରେ ଜଳ ମିଶ୍ରିତ ଭସ୍ମକୁ ଧୂଳନ ଅର୍ଥାତ୍ ବିଭିନ୍ନ ଅଙ୍ଗରେ ମର୍ଦ୍ଦନ ବା ଲେପନ କରିବା ଉଚିତ। ମହର୍ଷି ଜାବଳି ସମସ୍ତ ବର୍ଣ୍ଣ ଓ ଆଶ୍ରମ ପାଇଁ ମନ୍ତ୍ର ପଢ଼ି ଓ ବିନା ମନ୍ତ୍ରରେ ବି ଆଦରପୂର୍ବକ ଭସ୍ମର ତ୍ରିପୁଣ୍ଡ ଲଗାଇବାର ଆବଶ୍ୟକତା ପ୍ରତିପାଦନ କରିଛନ୍ତି। ସମସ୍ତ ଅଙ୍ଗରେ ସଜଳ ଭସ୍ମ ଲଗାଇବା ଅଥବା ବିଭିନ୍ନ ଅଙ୍ଗରେ ତିର୍ଯ୍ୟକ ତ୍ରିପୁଣ୍ଡ ଲଗାଇବା, ଏ କାର୍ଯ୍ୟକୁ ମୋକ୍ଷାର୍ଥୀ ଭୁଲରେ ବି ଛାଡ଼ିବା ଉଚିତ ନୁହେଁ। ଏହା ଶ୍ରୁତିର ଆଦେଶ। ଭଗବାନ ଶିବ ଓ ବିଷ୍ଣୁ ମଧ୍ୟ ତିର୍ଯ୍ୟକ ତ୍ରିପୁଣ୍ଡ ଧାରଣ କରିଛନ୍ତି। ଅନ୍ୟ ଦେବୀଗଣଙ୍କ ସମେତ ଭଗବତୀ ଉମା ଓ ଲକ୍ଷ୍ମୀ ଦେବୀ ମଧ୍ୟ ଏହାର ପ୍ରଶଂସା କରିଛନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବର୍ଣ୍ଣଶଙ୍କର ତଥା ଜାତିଭ୍ରଷ୍ଟ ଲୋକେ ମଧ୍ୟ ଉଦ୍ଧୂଳନ ଏବଂ ତ୍ରିପୁଣ୍ଡ ରୂପରେ ଭସ୍ମ ଧାରଣ କରିଛନ୍ତି। ଏହାପରେ ଭସ୍ମ ଧାରଣ ତଥା ତ୍ରିପୁଣ୍ଡର ମହିମା ଓ ବିଧି କହିସାରି ସୂତ ପୁନଃ କହିଲେ, ମହର୍ଷିଗଣ, ମୁଁ ସଂକ୍ଷେପରେ ତ୍ରିପୁଣ୍ଡ ମହାତ୍ମ୍ୟ କହିଦେଲି। ଏହା ସମସ୍ତ ପ୍ରାଣୀଙ୍କ ନିମନ୍ତେ ଗୋପନୀୟ ରହସ୍ୟ, ତେଣୁ ତୁମେ ମଧ୍ୟ ଏହାକୁ ଗୁପ୍ତ ରଖିବା ଉଚିତ। ମୁନିଗଣ, ଲଲାଟ ଆଦି ସମସ୍ତ ନିର୍ଦ୍ଦିଷ୍ଟ ସ୍ଥାନରେ ଭସ୍ମର ଯେଉଁ ତିନୋଟି ତିର୍ଯ୍ୟକ ରେଖା ଅଙ୍କିତ ହୁଏ, ତାହାକୁ ବିଦ୍ୱାନମାନେ ତ୍ରିପୁଣ୍ଡ କହନ୍ତି। ଭ୍ରୂଦ୍ୱୟର ମଧ୍ୟଭାଗରୁ ଆରମ୍ଭ କରି ଭ୍ରୂର ଶେଷ ଭାଗ ପର୍ଯ୍ୟନ୍ତ ଯେତିକି ଦୈର୍ଘ୍ୟ ହୁଏ, ସେହି ପ୍ରମାଣର ତ୍ରିପୁଣ୍ଡ ଲଲାଟରେ ଧାରଣ କରିବା ଉଚିତ। ମଧ୍ୟମା ଓ ଅନାମିକା ଅଙ୍ଗୁଳି ଦ୍ୱାରା ଦୁଇଟି ରେଖା ଟାଣି ମଝିରେ ଅଙ୍ଗୁଷ୍ଠ ଦ୍ୱାରା ପ୍ରତିଲୋମ ଭାବରେ ଟଣାଯାଇଥିବା ରେଖା ତ୍ରିପୁଣ୍ଡ ବୋଲି କଥିତ ହୁଏ। ଅଥବା ହାତର ମଝି ତିନିଟି ଅଙ୍ଗୁଳିରେ ଭସ୍ମ ନେଇ ଯତ୍ନପୂର୍ବକ ଭକ୍ତି ଭାବରେ ଲଲାଟରେ ତ୍ରିପୁଣ୍ଡ ଧାରଣ କରିବେ। ତ୍ରିପୁଣ୍ଡ ଅତ୍ୟନ୍ତ ଉତ୍ତମ ତଥା ଭୋଗ ଓ ମୋକ୍ଷ ପ୍ରଦାୟକ। ତ୍ରିପୁଣ୍ଡର ତିନୋଟି ରେଖା ମଧ୍ୟରୁ ପ୍ରତ୍ୟେକର 9ଟି ଲେଖାଏଁ ଦେବତା ଅଛନ୍ତି, ଯେଉଁମାନେ ସମସ୍ତ ଅଙ୍ଗରେ ସ୍ଥିତ। ମୁଁ ସେମାନଙ୍କର ପରିଚୟ ଦେଉଛି, ସାବଧାନ ହୋଇ ଶୁଣ। ମୁନିବର ବୃନ୍ଦ, ପ୍ରଣବର ପ୍ରଥମ ଅକ୍ଷର ଅକାର, ଗାର୍ହପତ୍ୟ ଅଗ୍ନି, ପୃଥିବୀ, ଧର୍ମ, ରଜଗୁଣ, ଋଗ୍ବେଦ, କ୍ରିୟାଶକ୍ତି, ପ୍ରାତଃସବନ ଓ ମହାଦେବ। ଏମାନେ ହେଲେ ତ୍ରିପୁଣ୍ଡର ପ୍ରଥମ ରେଖାର 9 ଜଣ ଦେବତା। ଏକଥା ଶିବଦୀକ୍ଷା ପରାୟଣ ବ୍ୟକ୍ତି ଭଲ ଭାବରେ ବୁଝିବା ଉଚିତ। ପ୍ରଣବର ଦ୍ୱିତୀୟ ଅକ୍ଷର ଉକାର, ଦକ୍ଷିଣାଗ୍ନି, ଆକାଶ, ସତ୍ୱଗୁଣ, ଯଜୁର୍ବେଦ, ମଧ୍ୟନ୍ଦିନ ସବନ, ଇଚ୍ଛା ଶକ୍ତି, ଅନ୍ତରାତ୍ମା ଓ ମହେଶ୍ୱର। ଏମାନେ ହେଲେ ଦ୍ୱିତୀୟ ରେଖାର 9 ଜଣ ଦେବତା। ପ୍ରଣବର ତୃତୀୟ ଅକ୍ଷର ମକାର, ଆହବନୀୟ ଅଗ୍ନି, ପରମାତ୍ମା, ତମଗୁଣ, ଦ୍ୟୁଲୋକ, ଜ୍ଞାନଶକ୍ତି, ସାମବେଦ, ତୃତୀୟ ସବନ ଓ ଶିବ। ଏମାନେ ହେଲେ ତୃତୀୟ ରେଖାର 9 ଜଣ ଦେବତା। ଏହି ରୂପେ ସ୍ଥାନ ଦେବତାଙ୍କୁ ଉତ୍ତମ ଭକ୍ତିରେ ନିତ୍ୟ ନମସ୍କାର କରି ସ୍ନାନାଦିରେ ଶୁଦ୍ଧ ହୋଇଥିବା ବ୍ୟକ୍ତି ଯଦି ତ୍ରିପୁଣ୍ଡ ଧାରଣ କରେ, ସେ ଭୋଗ ଓ ମୋକ୍ଷ ଲାଭ କରେ। ମୁନୀଶ୍ୱରଗଣ, ଏମାନଙ୍କୁ ସମଗ୍ର ଅଙ୍ଗର ସ୍ଥାନ ଦେବତା ବୋଲାଯାଏ। ଏବେ ଏମାନଙ୍କର ସମ୍ବନ୍ଧିତ ସ୍ଥାନ ବିଷୟରେ କହୁଛି, ଭକ୍ତିପୂର୍ବକ ଶୁଣ। 32, 16, 8 ଅଥବା 5 ସ୍ଥାନରେ ତ୍ରିପୁଣ୍ଡକୁ ନ୍ୟାସ କରିବେ। ମସ୍ତକ, ଲଲାଟ, ଉଭୟ କାନ, ଉଭୟ ନେତ୍ର, ଉଭୟ ନାସାଛିଦ୍ର, ମୁଖ, କଣ୍ଠ, ଉଭୟ ହାତ, ଉଭୟ କହୁଣୀ, ଉଭୟ କଚଟି, ହୃଦୟ, ଉଭୟ ପାର୍ଶ୍ୱଭାଗ, ନାଭି, ଉଭୟ ଅଣ୍ଡକୋଷ, ଉଭୟ ଉରୁ, ଉଭୟ ଗୁଳ୍ମ, ଉଭୟ ଆଣ୍ଠୁ, ଉଭୟ ଭଣ୍ଡା ଓ ଉଭୟ ପାଦ। ଏଗୁଡ଼ିକ ହେଲା 32ଟି ଉତ୍ତମ ସ୍ଥାନ। ଏଗୁଡ଼ିକରେ ଯଥାକ୍ରମେ ଅଗ୍ନି, ଜଳ, ପୃଥିବୀ, ବାୟୁ, 10 ଦିକ୍ ପ୍ରଦେଶ, 10 ଦିକ୍ପାଳ ତଥା ଅଷ୍ଟବସୁଙ୍କର ନିବାସ ସ୍ଥାନ। ଧର, ଧ୍ରୁବ, ସୋମ, ଆପ, ଅନିଳ, ଅନଳ, ପ୍ରତ୍ୟୁଷ ଓ ପ୍ରଭାତ, ଏମାନେ ହେଲେ ଅଷ୍ଟବସୁ। ଏମାନଙ୍କ ନାମ ଉଚ୍ଚାରଣ କରି ଏମାନଙ୍କ ସ୍ଥାନରେ ବିଦ୍ୱାନ ପୁରୁଷ ତ୍ରିପୁଣ୍ଡ ଧାରଣ କରିବେ ଅଥବା ଏକାଗ୍ର ଚିତ୍ତରେ କେବଳ 16ଟି ସ୍ଥାନରେ ତ୍ରିପୁଣ୍ଡ ଧାରଣ କରିବେ। ମସ୍ତକ, ଲଲାଟ, କଣ୍ଠ, ଦୁଇ କାନ୍ଧ, ଦୁଇ ଭୁଜ, ଦୁଇ କହୁଣୀ, ଦୁଇ କଚଟି, ହୃଦୟ, ନାଭି, ଦୁଇ ପିଞ୍ଜରା ତଥା ପୃଷ୍ଠ ଭାଗରେ ତ୍ରିପୁଣ୍ଡ ଲଗାଇ ସେଠାରେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଶିବ, ଶକ୍ତି, ରୁଦ୍ର, ଈଶ ତଥା ନାରଦଙ୍କୁ ଏବଂ ବାମା ଆଦି 9 ଶକ୍ତିଙ୍କୁ ପୂଜା କରିବେ। ଏ ସମସ୍ତେ ମିଶି 16 ଦେବତା ହୁଅନ୍ତି। ଅଶ୍ୱିନୀ କୁମାର 2 ଜଣ ଅଟନ୍ତି, ନାସତ୍ୟ ଓ ଦସ୍ର ଅଥବା ମସ୍ତକ, କେଶ, ଦୁଇ କାନ, ମୁଖ, ଦୁଇ ଭୁଜ, ହୃଦୟ, ନାଭି, ଦୁଇ ଉରୁ, ଦୁଇ ଜାନୁ, ଦୁଇ ପାଦ ଓ ପୃଷ୍ଠଭାଗ। ଏ 16ଟି ସ୍ଥାନରେ 16 ତ୍ରିପୁଣ୍ଡର ନ୍ୟାସ କରିବେ। ମସ୍ତକରେ ଶିବ, କେଶରେ ଚନ୍ଦ୍ର, ଦୁଇ କାନରେ ରୁଦ୍ର ଓ ବ୍ରହ୍ମା, ମୁଖରେ ବିଘ୍ନରାଜ ଗଣେଶ, ଦୁଇ ଭୁଜରେ ବିଷ୍ଣୁ ଓ ଲକ୍ଷ୍ମୀ, ହୃଦୟରେ ଶମ୍ଭୁ, ନାଭିରେ ପ୍ରଜାପତି, ଦୁଇ ଉରୁରେ ନାଗ ଓ ନାଗକନ୍ୟାଗଣ, ଦୁଇ ଆଣ୍ଠୁରେ ଋଷିକନ୍ୟାଗଣ, ଦୁଇ ପାଦରେ ସମୁଦ୍ର ତଥା ବିଶାଳ ପୃଷ୍ଠ ଭାଗରେ ସମସ୍ତ ତୀର୍ଥ ଦେବତା ରୂପରେ ବିଦ୍ୟମାନ ଅଛନ୍ତି। ଏହି ରୂପେ 16 ସ୍ଥାନର ପରିଚୟ ଦିଆଗଲା। ଏବେ 8ଟି ସ୍ଥାନ ବିଷୟରେ ଶୁଣ। ଗୁହ୍ୟ ସ୍ଥାନ, ଲଲାଟ, ପରମ ଉତ୍ତମ କର୍ଣ୍ଣଯୁଗଳ, ଦୁଇ କାନ୍ଧ, ହୃଦୟ ଓ ନାଭି, ଏଗୁଡ଼ିକ ହେଲା 8ଟି ସ୍ଥାନ। ଏଥିରେ ବ୍ରହ୍ମା ଓ ସପ୍ତର୍ଷି ଏହି 8 ଜଣ ଦେବତା ବିରାଜମାନ ରହନ୍ତି।
ମୁନୀଶ୍ୱରଗଣ, ଭସ୍ମର ସ୍ଥାନକୁ ଜାଣିଥିବା ବିଦ୍ୱାନମାନେ ଏହି ରୂପେ 8 ସ୍ଥାନର ପରିଚୟ ଦେଇଛନ୍ତି। ଅଥବା ମସ୍ତକ, ଦୁଇ ଭୁଜ, ହୃଦୟ ଓ ନାଭି, ଏହି 5ଟି ସ୍ଥାନକୁ ଭସ୍ମବେତ୍ତା ବ୍ୟକ୍ତିମାନେ ଭସ୍ମ ଧାରଣର ଯୋଗ୍ୟ ବୋଲି କହିଛନ୍ତି। ଯଥା ସମ୍ଭବ ଦେଶ, କାଳ ଇତ୍ୟାଦିର ଅପେକ୍ଷା ରଖି ଉଦ୍ଧୂଳନ, ଭସ୍ମକୁ ଅଭିମନ୍ତ୍ରିତ କରିବା ଓ ଜଳରେ ମିଶାଇବା ଆଦି କାର୍ଯ୍ୟ କରିବେ। ଯଦି ଉଦ୍ଧୂଳନରେ ମଧ୍ୟ ଅସମର୍ଥ ହୁଅନ୍ତି, ତେବେ ତ୍ରିପୁଣ୍ଡ ଇତ୍ୟାଦି ଲଗାଇବେ। ତ୍ରିନେତ୍ରଧାରୀ ତ୍ରିଗୁଣର ଆଧାର ତ୍ରିଦେବଙ୍କ ଜନକ ଭଗବାନ ଶିବଙ୍କୁ ସ୍ମରଣ କରି ନମଃ ଶିବାୟ କହି ଲଲାଟରେ ତ୍ରିପୁଣ୍ଡ ଲଗାଇବେ। ଈଶାଭ୍ୟାମ ନମଃ କହି ଦୁଇ ପାର୍ଶ୍ୱ ଭାଗରେ ତ୍ରିପୁଣ୍ଡ ଧାରଣ କରିବେ। ବୀଜାଭ୍ୟାମ ନମଃ କରି ଦୁଇ କଚଟିରେ ଭସ୍ମ ଲଗାଇବେ। ପିତୃଭ୍ୟାମ ନମଃ କହି ନିମ୍ନ ଅଙ୍ଗରେ, ଉମେଶାଭ୍ୟାମ ନମଃ କହି ଉପର ଅଙ୍ଗରେ ଏବଂ ଭୀମାୟ ନମଃ କହି ପିଠିରେ ଓ ମୁଣ୍ଡର ପଛ ଭାଗରେ ତ୍ରିପୁଣ୍ଡ ଲଗାଇବା ଉଚିତ। ରୁଦ୍ରାକ୍ଷ ଧାରଣର ମହିମା ଓ ତାହାର ବିବିଧ ଭେଦ ନିରୂପଣ। ସୂତ କହୁଛନ୍ତି, ମହାପ୍ରାଜ୍ଞ ମହାମତେ ଶିବରୂପ ଶୌନକ, ଏବେ ମୁଁ ସଂକ୍ଷେପରେ ରୁଦ୍ରାକ୍ଷର ମହାତ୍ମ୍ୟ କହୁଛି, ଶୁଣ। ରୁଦ୍ରାକ୍ଷ ଶିବଙ୍କର ବହୁତ ପ୍ରିୟ। ଏହାକୁ ପରମ ପାବନ ବୋଲି ବୁଝିବା ଉଚିତ। ରୁଦ୍ରାକ୍ଷର ଦର୍ଶନ ଓ ସ୍ପର୍ଶରେ ତଥା ରୁଦ୍ରାକ୍ଷ ମାଳାରେ ଜପ ଦ୍ୱାରା ସମସ୍ତ ପାପ ଅପହରଣ ହୋଇଥାଏ। ମୁନେ, ପୂର୍ବ କାଳରେ ପରମାତ୍ମା ଶିବ ସମସ୍ତ ଭୁବନର ଉପକାର ପାଇଁ ଦେବୀ ପାର୍ବତୀଙ୍କ ସମ୍ମୁଖରେ ରୁଦ୍ରାକ୍ଷର ମହିମା ବର୍ଣ୍ଣନା କରିଥିଲେ। ଭଗବାନ ଶିବ କହିଲେ, ହେ ମହେଶ୍ୱରୀ, ହେ ଶିବେ, ତୁମ ପ୍ରତି ପ୍ରେମ ହେତୁ ଭକ୍ତଙ୍କ ହିତ କାମନାରେ ମୁଁ ରୁଦ୍ରାକ୍ଷର ମହିମା ବର୍ଣ୍ଣନ କରୁଛି, ଶୁଣ। ପୂର୍ବ କାଳର କଥା। ମୁଁ ମନକୁ ସଂଯମରେ ରଖି ହଜାର ହଜାର ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଘୋର ତପସ୍ୟାରେ ସଂଲଗ୍ନ ଥିଲି। ଦିନେ ସହସା ମୋର ମନ କ୍ଷୁବ୍ଧ ହୋଇଉଠିଲା। ହେ ପରମେଶ୍ୱରୀ, ମୁଁ ସମଗ୍ର ବିଶ୍ୱର ଉପକାରୀ ସ୍ୱତନ୍ତ୍ର ପରମେଶ୍ୱର ଅଟେ। ତେଣୁ ସେତେବେଳେ ମୁଁ ଲୀଳାରେ ମୋର ଆଖି ଖୋଲିଲି। ଆଖି ଖୋଲିବା ମାତ୍ରେ ମୋର ମନୋହର ନେତ୍ରପଟରୁ କେତେ ବିନ୍ଦୁ ଜଳ ଝରି ପଡ଼ିଲା। ସେହି ଅଶ୍ରୁ ବିନ୍ଦୁରୁ ସେଠାରେ ଅନେକ ରୁଦ୍ରାକ୍ଷ ନାମକ ବୃକ୍ଷ ଉତ୍ପନ୍ନ ହୋଇଗଲା। ଭକ୍ତଙ୍କ ଉପରେ ଅନୁଗ୍ରହ କରିବା ପାଇଁ ଉକ୍ତ ଅଶ୍ରୁବିନ୍ଦୁ ସ୍ଥାବର ଭାବକୁ ପ୍ରାପ୍ତ ହୋଇଗଲା। ସେହି ରୁଦ୍ରାକ୍ଷ ମୁଁ ବିଷ୍ଣୁ ଭକ୍ତଙ୍କୁ ଓ ଚାରିବର୍ଣ୍ଣର ଲୋକଙ୍କୁ ବାଣ୍ଟିଦେଲି। ଭୂତଳରେ ମୋର ପ୍ରିୟ ରୁଦ୍ରାକ୍ଷକୁ ମୁଁ ଗୌଡ଼ ଦେଶରେ ଉତ୍ପନ୍ନ କଲି। ମଥୁରା, ଅଯୋଧ୍ୟା, ଲଙ୍କା, ମଳୟାଚଳ, ସହ୍ୟଗିରି, କାଶୀ ତଥା ଅନ୍ୟ ସ୍ଥାନରେ ମଧ୍ୟ ଅନେକ ବୃକ୍ଷ ଅଙ୍କୁରିତ କଲି। ସେହି ଉତ୍ତମ ରୁଦ୍ରାକ୍ଷ ଅସହ୍ୟ ପାପ ସମୂହର ଭେଦନକାରୀ ତଥା ଶ୍ରୁତିମାନଙ୍କର ମଧ୍ୟ ପ୍ରେରକ। ମୋ ଆଜ୍ଞାରେ ସେଗୁଡ଼ିକ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଜାତି ଭେଦରେ ପୃଥିବୀରେ ଉତ୍ପନ୍ନ ହେଲା। ରୁଦ୍ରାକ୍ଷ ଜାତିର ଆଉ ଗୋଟିଏ ବୃକ୍ଷ ଶୁଭାକ୍ଷ ମଧ୍ୟ ଅଛି। ଉପରୋକ୍ତ ବ୍ରାହ୍ମଣାଦି ଭେଦର ରୁଦ୍ରାକ୍ଷ ଗୁଡ଼ିକର ବର୍ଣ୍ଣ ଯଥାକ୍ରମେ ଶ୍ୱେତ, ରକ୍ତ, ପୀତ ଓ କୃଷ୍ଣ। ମନୁଷ୍ୟ ନିଜ ନିଜ ବର୍ଣ୍ଣ ଅନୁସାରେ ହିଁ ନିଜ ଜାତିର ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଭୋଗ ଓ ମୋକ୍ଷ ଚାହୁଁଥିବା ଚାରି ବର୍ଣ୍ଣର ଲୋକେ, ବିଶେଷତଃ ଶିବଭକ୍ତମାନେ ଶିବ ପାର୍ବତୀଙ୍କ ପ୍ରସନ୍ନତା ନିମନ୍ତେ ରୁଦ୍ରାକ୍ଷ ଫଳ ଅବଶ୍ୟ ଧାରଣ କରିବା ଉଚିତ। ଅଁଳା ଆକାରର ରୁଦ୍ରାକ୍ଷକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ଯାହା କୋଳି ଆକାରର ତାହାକୁ ମଧ୍ୟମ ଶ୍ରେଣୀର ଧରାଯାଇଛି। ଯାହା ଚଣା ପରି ତାହାକୁ ନିମ୍ନ ଶ୍ରେଣୀ ମଧ୍ୟରେ ଗଣନା କରାଯାଏ। ଏବେ ଏହାର ଉତ୍ତମତାକୁ ପରୀକ୍ଷା କରିବା ପାଇଁ ଆଉ ଗୋଟିଏ ପ୍ରକ୍ରିୟା କହୁଛି। ଏହା କହିବାର ଉଦ୍ଦେଶ୍ୟ ଭକ୍ତଙ୍କର ହିତ କାମନା। ହେ ପାର୍ବତୀ, ତୁମେ ପ୍ରେମପୂର୍ବକ ଏ ବିଷୟକୁ ଶୁଣ। ହେ ମହେଶ୍ୱରୀ, ଯେଉଁ ରୁଦ୍ରାକ୍ଷ କୋଳି ଆକାରର ତାହା ଏତେ ଛୋଟ ହେଲେ ମଧ୍ୟ ଜଗତରେ ଉତ୍ତମ ଫଳ ପ୍ରଦାନ କରିଥାଏ ତଥା ସୁଖ ସୌଭାଗ୍ୟ ବୃଦ୍ଧି କରିଥାଏ। ଯେଉଁ ରୁଦ୍ରାକ୍ଷ ଅଁଳା ପରି ତାହା ସମସ୍ତ ଅରିଷ୍ଟ ବିନାଶ କରିଥାଏ। ଯାହା ଗୁଞ୍ଜା ଫଳ ପରି ଅତି ଛୋଟ ତାହା ସମସ୍ତ ମନୋରଥର ଫଳ ପ୍ରଦାନ କରିଥାଏ। ରୁଦ୍ରାକ୍ଷ ଯେତେ ଅଧିକ ଛୋଟ ହୋଇଥାଏ ତାହା ସେତେ ଅଧିକ ଫଳଦାୟକ ହୋଇଥାଏ। ବଡ଼ ରୁଦ୍ରାକ୍ଷ ଠାରୁ ଛୋଟ ରୁଦ୍ରାକ୍ଷକୁ ବିଦ୍ୱାନମାନେ 10 ଗୁଣ ଅଧିକ ଫଳପ୍ରଦ ବୋଲି କହିଛନ୍ତି। ପାପନାଶ କରିବା ନିମନ୍ତେ ରୁଦ୍ରାକ୍ଷ ଧାରଣକୁ ଆବଶ୍ୟକ ବୋଲି କୁହାଯାଇଛି। ତାହା ନିଶ୍ଚୟ ସମସ୍ତ ଅଭୀଷ୍ଟ ମନୋରଥ ସିଦ୍ଧ କରିଥାଏ। ତେଣୁ ତାହାକୁ ଅବଶ୍ୟ ଧାରଣ କରିବା ଉଚିତ। ହେ ପରମେଶ୍ୱରୀ, ଜଗତରେ ମଙ୍ଗଳମୟ ରୁଦ୍ରାକ୍ଷ ଯେପରି ଫଳଦାୟକ, ଆଉ କୌଣସି ମାଳା ସେପରି ଫଳଦାୟକ ଦେଖାଯାଏ ନାହିଁ। ହେ ଦେବୀ, ସମାନ ଆକାର ପ୍ରକାରର ଚିକ୍କଣ, ମଜବୁତ, ସ୍ଥୂଳ, କଣ୍ଟକଯୁକ୍ତ, କଣ୍ଟା ପରି ଆବୁଡ଼ା ଖାବୁଡ଼ା ଓ ସୁନ୍ଦର ରୁଦ୍ରାକ୍ଷ ମନୋବାଞ୍ଛା ପୂରଣକାରୀ ଏବଂ ସଦୈବ ଭୋଗ ଓ ମୋକ୍ଷ ପ୍ରଦାତା, ଯାହାକୁ କୀଟ ଦୂଷିତ କରିଦେଇଥାନ୍ତି, ଯାହା ଭାଙ୍ଗି ତୁଟି ଯାଇଥାଏ, ଯେଉଁଥିରେ ଆବୁଡ଼ା ଖାବୁଡ଼ା ଦାନା ନଥାଏ, ଯାହା ବ୍ରଣଯୁକ୍ତ ଏବଂ ଯାହା ପୂର୍ଣ୍ଣ ରୂପେ ଗୋଲ ନୁହେଁ, ଏପରି 5 ପ୍ରକାର ରୁଦ୍ରାକ୍ଷକୁ ବର୍ଜନ କରିବା ଉଚିତ। ଯେଉଁ ରୁଦ୍ରାକ୍ଷରେ ଆପେ ଆପେ ସୂତା ପୁରାଇବାର ଛିଦ୍ର ଦେଖା ହୋଇଯାଇଥାଏ, ତାହା ଉତ୍ତମ ଅଟେ। ଯେଉଁଥିରେ ମନୁଷ୍ୟର ପ୍ରଯତ୍ନରେ ଛିଦ୍ର କରାଯାଏ, ତାହା ମଧ୍ୟମ ଶ୍ରେଣୀର। ରୁଦ୍ରାକ୍ଷ ଧାରଣ କଲେ ବଡ଼ ବଡ଼ ପାତକ ନାଶ ହୁଏ। ଏ ଜଗତରେ 1100 ରୁଦ୍ରାକ୍ଷ ଧାରଣକାରୀ ବ୍ୟକ୍ତି ଯେଉଁ ଫଳ ଲାଭ କରେ, ତାହାକୁ ଶହ ଶହ ବର୍ଷରେ ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ଭକ୍ତିମାନ ବ୍ୟକ୍ତି 550 ରୁଦ୍ରାକ୍ଷରେ ସୁନ୍ଦର ମୁକୁଟ ତିଆରି କରି ମସ୍ତକରେ ଧାରଣ କରିବା ଉଚିତ। 360 ଲେଖାଏଁ ଦାନା ହିସାବରେ 3ଟି ହାର ତିଆରି କରି ଭକ୍ତି ପରାୟଣ ବ୍ୟକ୍ତି ଯଜ୍ଞୋପବୀତ ରୂପେ ଯଥାସ୍ଥାନରେ ଧାରଣ କରିବା ଉଚିତ। ଏହାପରେ କେଉଁ ଅଙ୍ଗରେ କେତେ ରୁଦ୍ରାକ୍ଷ ଧାରଣ କରିବା ଉଚିତ, ତାହା କହିସାରି ସୂତ କହୁଛନ୍ତି, ମହର୍ଷିଗଣ, ମସ୍ତକରେ ଈଶାନ ମନ୍ତ୍ରରେ, କାନରେ ତତ୍ପୁରୁଷ ମନ୍ତ୍ରରେ ତଥା ଗଳା ଓ ହୃଦୟରେ ଅଘୋର ମନ୍ତ୍ରରେ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ବିଦ୍ୱାନ ପୁରୁଷ ଅଘୋର ବୀଜ ମନ୍ତ୍ରରେ ଉଭୟ ହାତରେ ରୁଦ୍ରାକ୍ଷ ଧାରଣ କରିବେ। ଉଦରରେ ବାମଦେବ ମନ୍ତ୍ରରେ 15 ରୁଦ୍ରାକ୍ଷ ଯୁକ୍ତ ମାଳା ଧାରଣ କରିବେ ଅଥବା ଅଙ୍ଗ ସହିତ ପ୍ରଣବକୁ 5 ବାର ଜପି ରୁଦ୍ରାକ୍ଷର 3ଟି, 5ଟି ବା 7ଟି ମାଳା ଧାରଣ କରିବେ ଅଥବା ମୂଳ ମନ୍ତ୍ର ନମଃ ଶିବାୟ ଉଚ୍ଚାରଣ କରି ସମସ୍ତ ରୁଦ୍ରାକ୍ଷ ଧାରଣ କରିବେ। ରୁଦ୍ରାକ୍ଷଧାରୀ ପୁରୁଷ ଆପଣା ଖାଦ୍ୟପେୟରେ ମଦ୍ୟ, ମାଂସ, ରସୁଣ, ପିଆଜ, ସଜନା ଇତ୍ୟାଦି ବର୍ଜନ କରିବା ଉଚିତ। ଗିରିରାଜ ନନ୍ଦିନୀ ଉମେ, ଶ୍ୱେତ ରୁଦ୍ରାକ୍ଷ କେବଳ ବ୍ରାହ୍ମଣ ଧାରଣ କରିବା ଉଚିତ। ଗାଢ଼ ଲାଲ ବର୍ଣ୍ଣର ରୁଦ୍ରାକ୍ଷ କ୍ଷତ୍ରିୟ ପାଇଁ ହିତକର ବୋଲି କୁହାଯାଇଛି। ବୈଶ୍ୟ ପ୍ରତିଦିନ ବାରମ୍ବାର ହଳଦିଆ ରୁଦ୍ରାକ୍ଷ ଧାରଣ କରିବା ଆବଶ୍ୟକ ଏବଂ ଶୂଦ୍ର କଳା ରଙ୍ଗର ରୁଦ୍ରାକ୍ଷ ଧାରଣ କରିବା ଆବଶ୍ୟକ। ଏହା ବେଦୋକ୍ତ ମାର୍ଗ। ବ୍ରହ୍ମଚାରୀ, ବାନପ୍ରସ୍ଥ, ଗୃହସ୍ଥ ଓ ସନ୍ନ୍ୟାସୀ ସମସ୍ତେ ନିୟମ ପୂର୍ବକ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ବହୁତ ବଡ଼ ପୁଣ୍ୟ ଥିଲେ ହିଁ ଏହାକୁ ଧାରଣ କରିବାର ସୌଭାଗ୍ୟ ମିଳିଥାଏ। ଉମେ, ପ୍ରଥମେ ଅଁଳା ପରି ବଡ଼ ଏବଂ ପରେ ଛୋଟ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ରୁଗ୍ଣ, ପୋକରା, ଦାନାଦାର ହୋଇନଥିବା ଅଥବା ଛିଦ୍ର ନଥିବା ରୁଦ୍ରାକ୍ଷକୁ ମଙ୍ଗଳାକାଂକ୍ଷୀ ଲୋକେ ଧାରଣ କରିବା ଉଚିତ ନୁହେଁ। ରୁଦ୍ରାକ୍ଷ ମୋର ମଙ୍ଗଳମୟୀ ଲିଙ୍ଗ ବିଗ୍ରହ ଅଟେ। ତାହା ଚଣା ପରି ଛୋଟ ଛୋଟ ମଧ୍ୟ ହୋଇଥାଏ। ସୂକ୍ଷ୍ମ ରୁଦ୍ରାକ୍ଷ ସଦା ପ୍ରଶସ୍ତ ଅଟେ। ସମସ୍ତ ଆଶ୍ରମ ଓ ବର୍ଣ୍ଣର ଲୋକେ, ନାରୀ ଓ ଶୂଦ୍ରମାନେ ମଧ୍ୟ ଶିବଙ୍କ ଆଜ୍ଞାନୁସାରେ ସଦୈବ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଯତିମାନଙ୍କ ପାଇଁ ପ୍ରଣବ ଉଚ୍ଚାରଣ ପୂର୍ବକ ରୁଦ୍ରାକ୍ଷ ଧାରଣର ବିଧାନ ଅଛି। ଯାହାର ଲଲାଟରେ ତ୍ରିପୁଣ୍ଡ ଥିବ ଏବଂ ସର୍ବାଙ୍ଗ ରୁଦ୍ରାକ୍ଷରେ ବିଭୂଷିତ ହୋଇଥିବ ଓ ଯେ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିବ, ସେପରି ବ୍ୟକ୍ତିକୁ ଦର୍ଶନ କଲେ ସାକ୍ଷାତ ଶିବଙ୍କ ଦର୍ଶନର ଫଳ ମିଳିଥାଏ। ହେ ପାର୍ବତୀ, ରୁଦ୍ରାକ୍ଷ ଅନେକ ପ୍ରକାରର, ତାହାର ପ୍ରଭେଦ ମୁଁ ବର୍ଣ୍ଣନା କରୁଛି। ଏହା ଭୋଗ ଓ ମୋକ୍ଷ ରୂପୀ ଫଳ ପ୍ରଦାନ କରିଥାଏ। ତୁମେ ଭକ୍ତିର ସହ ରୁଦ୍ରାକ୍ଷର ପରିଚୟ ଶୁଣ। ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଶିବଙ୍କର ସ୍ୱରୂପ। ତାହା ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ। ଯେଉଁଠି ରୁଦ୍ରାକ୍ଷର ପୂଜା ହୁଏ, ଲକ୍ଷ୍ମୀ ସେ ସ୍ଥାନ ଛାଡ଼ି ଯାଆନ୍ତି ନାହିଁ। ସେଠାକାର ସମସ୍ତ ଉପଦ୍ରବ ନଷ୍ଟ ହୋଇଯାଏ ଏବଂ ସେଠାରେ ରହୁଥିବା ଲୋକଙ୍କର ସମସ୍ତ କାମନା ପୂର୍ଣ୍ଣ ହୁଏ। ଦ୍ୱିମୁଖୀ ରୁଦ୍ରାକ୍ଷକୁ ଦେବେଶ୍ୱର କୁହାଯାଏ। ତାହା ସମସ୍ତ ମନୋବାଞ୍ଛିତ ଫଳ ପ୍ରଦାନ କରେ। ତ୍ରିମୁଖୀ ରୁଦ୍ରାକ୍ଷ ସଦା ସାକ୍ଷାତ ସାଧନାର ଫଳଦାୟକ। ତାହାର ପ୍ରଭାବରେ ସମସ୍ତ ବିଦ୍ୟା ପ୍ରତିଷ୍ଠିତ ହୋଇଥାଏ। ଚତୁର୍ମୁଖୀ ରୁଦ୍ରାକ୍ଷ ସାକ୍ଷାତ ବ୍ରହ୍ମାଙ୍କର ସ୍ୱରୂପ। ତାହା ଦର୍ଶନ ଓ ସ୍ପର୍ଶ ମାତ୍ରକେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏ ଚାରି ପ୍ରକାର ପୁରୁଷାର୍ଥ ପ୍ରଦାନ କରେ। ପଞ୍ଚମୁଖୀ ରୁଦ୍ରାକ୍ଷ ସାକ୍ଷାତ କାଳାଗ୍ନି ରୁଦ୍ର ରୂପ ଅଟେ। ତାହା ସବୁକିଛି କରିବାକୁ ସମର୍ଥ, ସମସ୍ତଙ୍କ ପାଇଁ ମୁକ୍ତିଦାତା ତଥା ମନୋବାଞ୍ଛିତ ଫଳ ପ୍ରଦାନକାରୀ। ପଞ୍ଚମୁଖୀ ରୁଦ୍ରାକ୍ଷ ସମସ୍ତ ପାପ ଦୂର କରିଥାଏ। ଷଡ଼ମୁଖୀ ରୁଦ୍ରାକ୍ଷ କାର୍ତ୍ତିକେୟଙ୍କ ସ୍ୱରୂପ। ଯଦି ଡାହାଣ ବାହୁରେ ତାହାକୁ ଧାରଣ କରାଯାଏ, ତେବେ ଧାରଣକାରୀ ଯେ ବ୍ରହ୍ମହତ୍ୟା ଆଦି ପାପରୁ ମୁକ୍ତ ହୋଇଯାଏ, ଏଥିରେ ସଂଶୟ ନାହିଁ। ହେ ମହେଶ୍ୱରୀ, ସପ୍ତମୁଖୀ ରୁଦ୍ରାକ୍ଷ ଅନଙ୍ଗ ସ୍ୱରୂପ ଓ ଅନଙ୍ଗ ନାମରେ ପ୍ରସିଦ୍ଧ ଅଟେ। ହେ ଦେବେଶୀ, ତାହାକୁ ଧାରଣ କଲେ ଦରିଦ୍ର ମଧ୍ୟ ଐଶ୍ୱର୍ଯ୍ୟଶାଳୀ ହୋଇଯାଏ। ଅଷ୍ଟମୁଖୀ ରୁଦ୍ରାକ୍ଷ ଅଷ୍ଟମୂର୍ତ୍ତି ଭୈରବ ରୂପ ଅଟେ। ତାହାକୁ ଧାରଣ କଲେ ମନୁଷ୍ୟ ପୂର୍ଣ୍ଣାୟୁ ହୁଏ ଓ ମୃତ୍ୟୁ ପରେ ଶୂଳଧାରୀ ଶଙ୍କର ହୁଏ। ନବମୁଖୀ ରୁଦ୍ରାକ୍ଷକୁ ଭୈରବ ତଥା କପିଳ ମୁନିଙ୍କର ପ୍ରତୀକ ବୋଲି ଧରାଯାଏ, ଅଥବା ନଅମୁଖଧାରିଣୀ ମହେଶ୍ୱରୀ ଦୁର୍ଗା ତାହାର ଅଧିଷ୍ଠାତ୍ରୀ ରୂପେ ବିବେଚିତ ହୁଅନ୍ତି। ଯେଉଁ ଭକ୍ତି ପରାୟଣ ମନୁଷ୍ୟ ନିଜ ବାମ ହସ୍ତରେ ନବମୁଖୀ ରୁଦ୍ରାକ୍ଷ ଧାରଣ କରେ, ସେ ନିଶ୍ଚୟ ମୋ ପରି ସର୍ବେଶ୍ୱର ହୋଇଯାଏ, ଏଥିରେ ସଂଶୟ ନାହିଁ। ହେ ମହେଶ୍ୱରୀ, ଦଶମୁଖୀ ରୁଦ୍ରାକ୍ଷ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ସ୍ୱରୂପ। ତାହାକୁ ଧାରଣ କଲେ ମନୁଷ୍ୟର ସମସ୍ତ କାମନା ପୂର୍ଣ୍ଣ ହୁଏ। ଏକାଦଶମୁଖୀ ରୁଦ୍ରାକ୍ଷ ରୁଦ୍ରଙ୍କ ରୂପ ଅଟେ। ତାହାକୁ ଧାରଣ କଲେ ମନୁଷ୍ୟ ସର୍ବତ୍ର ବିଜୟୀ ହୁଏ। ଦ୍ୱାଦଶ ମୁଖ ବିଶିଷ୍ଟ ରୁଦ୍ରାକ୍ଷକୁ କୋଟି ପ୍ରଦେଶରେ ଧାରଣ କରିବା ଉଚିତ। ତାହାକୁ ଧାରଣ କଲେ ସତେ ଯେପରି ମସ୍ତକ ଉପରେ ଦ୍ୱାଦଶ ଆଦିତ୍ୟ ବିରାଜମାନ ହୋଇଯାଆନ୍ତି। ତ୍ରୟୋଦଶମୁଖୀ ରୁଦ୍ରାକ୍ଷ ବିଶ୍ୱଦେବଙ୍କର ସ୍ୱରୂପ। ତାହାକୁ ଧାରଣ କଲେ ମନୁଷ୍ୟ ସମସ୍ତ ଅଭୀଷ୍ଟ ଫଳ ତଥା ସୌଭାଗ୍ୟ ଓ ମଙ୍ଗଳ ଲାଭ କରେ। ଚତୁର୍ଦ୍ଦଶ ମୁଖଯୁକ୍ତ ରୁଦ୍ରାକ୍ଷ ପରମ ଶିବ ରୂପ ଅଟେ। ତାହାକୁ ଭକ୍ତିପୂର୍ବକ ମସ୍ତକରେ ଧାରଣ କଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ହେ ଗିରିରାଜ କୁମାରୀ, ମୁଁ ମୁଖ ଭେଦରେ ରୁଦ୍ରାକ୍ଷର 14 ପ୍ରକାରର ପ୍ରଭେଦ କଥା କହିଲି। ଏବେ ତୁମେ ଯଥାକ୍ରମେ ସେହି ସବୁ ରୁଦ୍ରାକ୍ଷକୁ ଧାରଣ କରିବାର ମନ୍ତ୍ର ପ୍ରସନ୍ନତା ପୂର୍ବକ ଶୁଣ। ପ୍ରଥମରେ ଓମ୍ ହ୍ରୀಂ ନମଃ, ଦ୍ୱିତୀୟରେ ଓମ୍ ନମଃ, ତୃତୀୟରେ ଓମ୍ କ୍ଲିଂ ନମଃ, ଚତୁର୍ଥରେ ଓମ୍ ହ୍ରୀಂ ନମଃ, ପଞ୍ଚମରେ ଓମ୍ ହ୍ରୀಂ ନମଃ, ଷଷ୍ଠରେ ଓମ୍ ହ୍ରୀಂ ହୁମ୍ ନମଃ, ସପ୍ତମରେ ଓମ୍ ହୁମ୍ ନମଃ, ଅଷ୍ଟମରେ ଓମ୍ ହୁମ୍ ନମଃ, ନବମରେ ଓମ୍ ହ୍ରୀଂ ହୁମ୍ ନମଃ, ଦଶମରେ ଓମ୍ ହ୍ରୀಂ ନମଃ, 11 ଓମ୍ ହ୍ରୀಂ ହୁମ୍ ନମଃ, 12 ଓମ୍ କ୍ରୌମ୍ କ୍ଷୌମ୍ ରୌମ୍ ନମଃ, 13 ଓମ୍ ହ୍ରୀಂ ନମଃ, 14 ଓମ୍ ନମଃ। ଏ 14ଟି ମନ୍ତ୍ରରେ ଯଥାକ୍ରମେ ଏକମୁଖୀ ଠାରୁ 14 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷକୁ ଧାରଣ କରିବାର ବିଧାନ ଅଛି। ସାଧକ ନିଦ୍ରା ଓ ଆଳସ୍ୟ ବର୍ଜନ କରି ଶ୍ରଦ୍ଧା ଭକ୍ତି ସମ୍ପନ୍ନ ହୋଇ ସମସ୍ତ ମନୋରଥ ସିଦ୍ଧି ପାଇଁ ଉକ୍ତ ମନ୍ତ୍ରମାନ ପଢ଼ି ସେହି ସବୁ ରୁଦ୍ରାକ୍ଷକୁ ଧାରଣ କରିବା ଉଚିତ। ରୁଦ୍ରାକ୍ଷ ମାଳା ଧାରଣ କରିଥିବା ମନୁଷ୍ୟକୁ ଦେଖିବା ମାତ୍ରେ ଭୂତ, ପ୍ରେତ, ପିଶାଚ, ଡାକିନୀ, ଶାକିନୀ ତଥା ଅନ୍ୟାନ୍ୟ ଦ୍ରୋହୀ ରାକ୍ଷସ ପ୍ରଭୃତି ଦୂରକୁ ପଳାୟନ କରନ୍ତି। ଯଦି କୃତ୍ରିମ ଅଭିଚାର ଇତ୍ୟାଦି ପ୍ରୟୋଗ କରାଯାଇଥାଏ, ସେଗୁଡ଼ିକ ମଧ୍ୟ ରୁଦ୍ରାକ୍ଷଧାରୀକୁ ଦେଖି ସଶଙ୍କିତ ହୋଇ ଦୂରକୁ ପଳାଇ ଯାଆନ୍ତି। ହେ ପାର୍ବତୀ, ରୁଦ୍ରାକ୍ଷ ମାଳାଧାରୀ ବ୍ୟକ୍ତିକୁ ଦେଖି ସ୍ୱୟଂ ମୁଁ ଶିବ, ଭଗବାନ ବିଷ୍ଣୁ, ଦେବୀ ଦୁର୍ଗା, ଗଣେଶ, ସୂର୍ଯ୍ୟ ଓ ଅନ୍ୟ ଦେବତାମାନେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ହେ ମହେଶ୍ୱରୀ, ରୁଦ୍ରାକ୍ଷର ଏପରି ମହିମା ଜାଣି ଧର୍ମବୃଦ୍ଧି ନିମନ୍ତେ ଭକ୍ତିପୂର୍ବକ ପୂର୍ବୋକ୍ତ ମନ୍ତ୍ର ପଢ଼ି ବିଧିବତ ତାହାକୁ ଧାରଣ କରିବା ଉଚିତ। ମୁନୀଶ୍ୱରଗଣ ଭଗବାନ ଶିବ ଦେବୀ ପାର୍ବତୀଙ୍କୁ ଯାହା କିଛି କହିଥିଲେ, ମୁଁ ସେସବୁ ତୁମ ପ୍ରଶ୍ନାନୁସାରେ କହିଦେଲି। ମୁଁ ତୁମମାନଙ୍କ ସମକ୍ଷରେ ଏହି ରୂପେ ବିଦ୍ୟେଶ୍ୱର ସଂହିତା ବର୍ଣ୍ଣନା କରିଦେଲି। ଏହି ସଂହିତା ସମସ୍ତ ସିଦ୍ଧି ପ୍ରଦାନ କରିଥାଏ ତଥା ଭଗବାନ ଶିବଙ୍କ ଆଜ୍ଞାରେ ମୋକ୍ଷ ପ୍ରଦାନ କରିଥାଏ। ବିଦ୍ୟେଶ୍ୱର ସଂହିତା ସମ୍ପୂର୍ଣ୍ଣ। ରୁଦ୍ର ସଂହିତା ପ୍ରଥମ ଖଣ୍ଡ। ଋଷିଗଣଙ୍କ ପ୍ରଶ୍ନର ଉତ୍ତରରେ ସୂତମୁନିଙ୍କ ଦ୍ୱାରା ନାରଦ ଓ ବ୍ରହ୍ମାଙ୍କ ସମ୍ବାଦର ଅବତାରଣା। ନାରଦଙ୍କ ମୋହ ପ୍ରସଙ୍ଗ। କାମ ବିଜୟ ଗର୍ବରେ ଉନ୍ମତ୍ତ ନାରଦ ଶିବ, ବ୍ରହ୍ମା ଓ ବିଷ୍ଣୁଙ୍କ ନିକଟକୁ ଯାଇ ସ୍ୱମୁଖରେ ନିଜ ତପସ୍ୟାର ପ୍ରଭାବ ଜଣାଇବା ପ୍ରସଙ୍ଗ। ଯେଉଁ ଭଗବାନ ଶିବ ବିଶ୍ୱର ସୃଷ୍ଟି, ସ୍ଥିତି ଓ ଲୟର ଏକମାତ୍ର କାରଣ, ଯେ ଗିରିରାଜ କୁମାରୀ ଉମାଙ୍କର ସ୍ୱାମୀ ଓ ତତ୍ତ୍ୱଜ୍ଞ, ଯାହାଙ୍କର କୀର୍ତ୍ତି ଅନନ୍ତ, ଯେ ମାୟାର ଆଶ୍ରୟ ହୋଇ ମଧ୍ୟ ତାଠାରୁ ଅତ୍ୟନ୍ତ ଦୂରରେ ତଥା ଯାହାଙ୍କର ସ୍ୱରୂପ ଅଚିନ୍ତ୍ୟ, ସେହି ବିମଳ ବୋଧ ସ୍ୱରୂପ ଭଗବାନ ଶିବଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ସ୍ୱଭାବତଃ ସେହି ଅନାଦି ଶାନ୍ତ ସ୍ୱରୂପ ଏକମାତ୍ର ପୁରୁଷୋତ୍ତମ ଶିବଙ୍କୁ ବନ୍ଦନା କରୁଛି, ଯେ ତାଙ୍କ ମାୟା ଦ୍ୱାରା ଏ ସମଗ୍ର ବିଶ୍ୱକୁ ସୃଷ୍ଟି କରି ଆକାଶ ପରି ତାହାର ବାହ୍ୟ ଓ ଅଭ୍ୟନ୍ତରରେ ବିଦ୍ୟମାନ ଅଛନ୍ତି। ଚୁମ୍ବକ ଦ୍ୱାରା ଆକୃଷ୍ଟ ହୋଇ ଲୌହ ତାହାର ସାନ୍ନିଧ୍ୟରେ ରହିଲା ପରି ସମଗ୍ର ଜଗତ ସର୍ବଦା ଯାହାଙ୍କର ଚତୁର୍ଦିଗରେ ଭ୍ରମଣ କରୁଛି, ଯେ ନିଜେ ହିଁ ଏହି ପ୍ରପଞ୍ଚକୁ ରଚନା କରିବାର ବିଧି ଜଣାଇ ଦେଇଥିଲେ, ଯେ ସମସ୍ତଙ୍କ ଭିତରେ ଅନ୍ତର୍ଯାମୀ ରୂପରେ ବିରାଜମାନ ତଥା ଯାହାଙ୍କର ସ୍ୱରୂପ ଅତ୍ୟନ୍ତ ଗୂଢ଼, ସେହି ଭଗବାନ ଶିବଙ୍କୁ ମୁଁ ସାଦର ବନ୍ଦନା କରୁଛି। ବ୍ୟାସଦେବ କହୁଛନ୍ତି, ଜଗତର ପିତା ଭଗବାନ ଶିବ, ଜଗନ୍ମାତା କଲ୍ୟାଣମୟୀ ପାର୍ବତୀ ତଥା ତାଙ୍କର ପୁତ୍ର ଶ୍ରୀ ଗଣେଶଙ୍କୁ ନମସ୍କାର କରି ମୁଁ ଏହି ପୁରାଣ ବର୍ଣ୍ଣନା କରୁଛି। ଏକଦା ନୈମିଷାରଣ୍ୟରେ ନିବାସ କରୁଥିବା ଶୌନକାଦି ଋଷିଗଣ ଅତ୍ୟନ୍ତ ଭକ୍ତି ଭାବରେ ସୂତମୁନିଙ୍କୁ ଏହି ରୂପେ ପ୍ରଶ୍ନ କଲେ। ଋଷିଗଣ କହିଲେ, ହେ ମହାଭାଗ ସୂତ, ବିଦ୍ୟେଶ୍ୱର ସଂହିତାର ସାଧ୍ୟ ସାଧନ ଖଣ୍ଡ ନାମକ ଅତି ଶୁଭଙ୍କର କଥା ଆମେ ଶ୍ରବଣ କଲୁ। ତାହାର ଆଦ୍ୟ ଭାଗ ଅତ୍ୟନ୍ତ ରମଣୀୟ ଏବଂ ତାହା ଶିବଭକ୍ତଙ୍କ ଉପରେ ଶିବଙ୍କର ବାତ୍ସଲ୍ୟ ସ୍ନେହ ବୃଷ୍ଟି କରିଥାଏ। ହେ ବିଦ୍ୱାନ, ଏଥର ଆପଣ ଭଗବାନ ଶିବଙ୍କର ପରମୋତ୍ତମ ସ୍ୱରୂପ ବିଷୟରେ ବର୍ଣ୍ଣନା କରନ୍ତୁ। ଆମର ପ୍ରଶ୍ନ ଯେ ନିର୍ଗୁଣ ମହେଶ୍ୱର ଜଗତରେ ସଗୁଣ ରୂପ କିପରି ଧାରଣ କରନ୍ତି? ଆମେ ଚିନ୍ତନ ମନନ କରି ମଧ୍ୟ ଶିବଙ୍କ ତତ୍ତ୍ୱକୁ ବୁଝିପାରୁନାହୁଁ। ସୃଷ୍ଟିର ପୂର୍ବରୁ ଶିବ କିପରି ଭାବରେ ତାଙ୍କ ସ୍ୱରୂପରେ ସ୍ଥିତ ରହିଥାନ୍ତି, ପୁଣି ସୃଷ୍ଟିର ମଧ୍ୟକାଳରେ କିପରି ଭାବରେ ନାନା କ୍ରୀଡ଼ା କରିବା ସହ ସମ୍ୟକ ରୂପେ ବ୍ୟବହାର କରିଥାନ୍ତି ଏବଂ ସୃଷ୍ଟିକଳ୍ପର ଅନ୍ତ ହୋଇଯିବା ପରେ ସେ କେଉଁ ରୂପରେ ରହିଥାନ୍ତି, ଲୋକ କଲ୍ୟାଣକାରୀ ଶଙ୍କର କିଭଳି ପ୍ରସନ୍ନ ହୋଇଥାନ୍ତି ଏବଂ ପ୍ରସନ୍ନ ହୋଇ ସେ ତାଙ୍କର ଭକ୍ତଙ୍କୁ ଓ ଅନ୍ୟମାନଙ୍କୁ କେଉଁ ପ୍ରକାର ଉତ୍ତମ ଫଳ ପ୍ରଦାନ କରିଥାନ୍ତି, ଏସବୁ କଥା ଆମକୁ କୁହନ୍ତୁ। ଆମ୍ଭେ ଶୁଣିଛୁ ଯେ ଶିବ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ସେ ଅତ୍ୟନ୍ତ ଦୟାଳୁ। ସେ ତାଙ୍କ ଭକ୍ତଙ୍କର କଷ୍ଟ ଦେଖି ସହିପାରନ୍ତି ନାହିଁ। ବ୍ରହ୍ମା, ବିଷ୍ଣୁ ଓ ମହେଶ ଏ ତିନି ଦେବତା ଶିବଙ୍କ ଅଙ୍ଗରୁ ହିଁ ଉତ୍ପନ୍ନ ହୋଇଛନ୍ତି। ସେମାନଙ୍କ ପ୍ରାକଟ୍ୟର କଥା ଓ ସେମାନଙ୍କର ବିଶେଷ ଚରିତ ମଧ୍ୟ ବର୍ଣ୍ଣନା କରନ୍ତୁ। ପ୍ରଭୁ, ଉମାଙ୍କ ଆବିର୍ଭାବ ଓ ବିବାହ କଥା ମଧ୍ୟ କୁହନ୍ତୁ। ବିଶେଷତଃ ତାଙ୍କର ଗାର୍ହସ୍ଥ୍ୟ ଧର୍ମ ଓ ଅନ୍ୟାନ୍ୟ ଲୀଳା ବିଷୟରେ ମଧ୍ୟ କୁହନ୍ତୁ। ହେ ସୁତ, ଆମ ପ୍ରଶ୍ନର ଉତ୍ତର ଦେବା ସହ ଅନ୍ୟାନ୍ୟ ବିଷୟ ମଧ୍ୟ କୁହନ୍ତୁ। ସୁତମୁନି କହିଲେ, ହେ ମୁନୀଶ୍ୱରଗଣ, ଆପଣମାନେ ଅତି ଉତ୍ତମ କଥା ପଚାରିଛନ୍ତି। ଭଗବାନ ସଦାଶିବଙ୍କ ଚରିତ ପ୍ରତି ଆପଣମାନଙ୍କର ଆତ୍ୟନ୍ତିକ ନିଷ୍ଠା ରହିଛି, ତେଣୁ ଆପଣମାନେ ଧନ୍ୟବାଦର ପାତ୍ର। ହେ ବ୍ରାହ୍ମଣ ବୃନ୍ଦ, ଭଗବାନ ଶିବଙ୍କର ଗୁଣାନୁବାଦ ସାତ୍ତ୍ୱିକ, ରାଜସ ଓ ତାମସ ସମସ୍ତ ପ୍ରକୃତିର ଲୋକଙ୍କୁ ସଦା ଆନନ୍ଦ ପ୍ରଦାନ କରିଥାଏ। ପଶୁ ହିଂସାରତ କଂସେଇ ବ୍ୟତୀତ ଏପରି ଆଉ କିଏ ଅଛି ଯାହାକୁ ସେହି ଗୁଣାନୁବାଦ ଭଲ ନ ଲାଗିବ? ଯେଉଁ ମହାତ୍ମାଙ୍କ ମନରେ କୌଣସି ପ୍ରକାର ତୃଷ୍ଣା ନାହିଁ, ସେମାନେ ମଧ୍ୟ ଭଗବାନ ଶିବଙ୍କ ଗୁଣଗାନ କରିଥାନ୍ତି, କାରଣ ତାଙ୍କ ଗୁଣାବଳୀ ଭବରୋଗ ନିମନ୍ତେ ଔଷଧ ସ୍ୱରୂପ ଏବଂ ମନ ଓ କର୍ଣ୍ଣ ନିମନ୍ତେ ପ୍ରିୟ। ପୁଣି ତାହା ସମସ୍ତ ମନୋରଥ ବି ପୂର୍ଣ୍ଣ କରିଥାଏ। ହେ ବ୍ରାହ୍ମଣ ବୃନ୍ଦ, ଆପଣମାନଙ୍କ ପ୍ରଶ୍ନାନୁସାରେ ମୁଁ ଯଥାମତି ଶିବଲୀଳା ବର୍ଣ୍ଣନା କରୁଛି, ଆଦରପୂର୍ବକ ଶ୍ରବଣ କରନ୍ତୁ। ଆପଣମାନଙ୍କ ପରି ଥରେ ଦେବର୍ଷି ନାରଦ ମଧ୍ୟ ଶିବରୂପୀ ଭଗବାନ ବିଷ୍ଣୁଙ୍କ ଦ୍ୱାରା ପ୍ରେରିତ ହୋଇ ତାଙ୍କ ପିତାଙ୍କୁ ପଚାରିଥିଲେ। ପୁତ୍ର ନାରଦଙ୍କ ପ୍ରଶ୍ନ ଶୁଣି ଶିବଭକ୍ତ ବ୍ରହ୍ମାଙ୍କ ଚିତ୍ତ ପ୍ରସନ୍ନ ହୋଇଗଲା। ସେ ସେହି ମୁନି ଶିରୋମଣିଙ୍କୁ ହର୍ଷିତ କରିବା ନିମନ୍ତେ ପ୍ରେମମୟ ଚିତ୍ତରେ ଭଗବାନ ଶିବଙ୍କର ଯଶୋଗାଥା ଗାନ କରିଥିଲେ। ଏକଦା ବ୍ରହ୍ମାଙ୍କ ପୁତ୍ର ମୁନି ଶିରୋମଣି ବିପ୍ରବର ନାରଦ ବିନୀତ ଚିତ୍ତରେ ତପସ୍ୟାର ମନୋନିବେଶ କଲେ। ହିମାଳୟରେ ଗୋଟିଏ ରମଣୀୟ ଶୋଭାସମ୍ପନ୍ନ ଗୁମ୍ଫା ଥିଲା। ତାହାର ସନ୍ନିକଟରେ ଦେବନଦୀ ଗଙ୍ଗା ତୀବ୍ର ଗତିରେ ପ୍ରବାହିତ ହେଉଥିଲା। ସେଠାରେ ନାନା ଶୋଭାରେ ସୁଶୋଭିତ ଗୋଟିଏ ଦିବ୍ୟ ଆଶ୍ରମ ଥିଲା। ଦିବ୍ୟଦର୍ଶୀ ନାରଦ ତପସ୍ୟା କରିବା ନିମନ୍ତେ ସେହି ଆଶ୍ରମକୁ ଗଲେ। ଉକ୍ତ ଗୁମ୍ଫାକୁ ଦେଖି ପ୍ରସନ୍ନ ହୋଇ ସେ ସୁଦୀର୍ଘ କାଳ ପର୍ଯ୍ୟନ୍ତ ସେଠାରେ ତପସ୍ୟାରତ ରହିଲେ। ତାଙ୍କର ଅନ୍ତଃକରଣ ଶୁଦ୍ଧ ଥିଲା। ସେ ଅଚଳ ଭାବରେ ଆସନରେ ବସି ପ୍ରାଣାୟାମ ପୂର୍ବକ ମୌନ ହୋଇ ସମାଧିସ୍ଥ ହୋଇଗଲେ। ବ୍ରାହ୍ମଣ ବୃନ୍ଦ, ତାହା ଥିଲା ଅହಂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ଏହି ବିଜ୍ଞାନ ପ୍ରକଟ ହେବା ଭଳି ସମାଧି। ମୁନିବର ନାରଦ ଏପରି ତପସ୍ୟା କରୁଥିବା କଥା ଜାଣି ଦେବରାଜ ଇନ୍ଦ୍ର ଭୟଭୀତ ହୋଇଗଲେ। ସେ ମାନସିକ ସନ୍ତାପରେ ବିହ୍ୱଳ ହୋଇଉଠିଲେ। ଏ ନାରଦ ମୁନି ମୋର ରାଜ୍ୟ ଛଡ଼ାଇ ନେବେ, ଏହି ଭୟରେ ସେ ତାଙ୍କ ତପସ୍ୟାରେ ବିଘ୍ନ ସୃଷ୍ଟି କରିବାକୁ ମନସ୍ଥ କଲେ। ସେ ମନେ ମନେ କାମଦେବଙ୍କୁ ସ୍ମରଣ କଲେ। ସ୍ମରଣ ମାତ୍ରକେ କାମଦେବ ସେଠାରେ ଉପସ୍ଥିତ ହୋଇଗଲେ। ମହେନ୍ଦ୍ର ତାଙ୍କୁ ନାରଦଙ୍କ ତପସ୍ୟାରେ ବିଘ୍ନ ସୃଷ୍ଟି କରିବାକୁ ଆଦେଶ ଦେଲେ। ଆଜ୍ଞା ପାଇବା ମାତ୍ରେ କାମଦେବ ବସନ୍ତ ଋତୁକୁ ସଙ୍ଗରେ ନେଇ ବଡ଼ ଗର୍ବ ସହକାରେ ନାରଦଙ୍କ ତପସ୍ଥଳୀକୁ ଯାଇ ଆପଣା ପ୍ରଚେଷ୍ଟା ଆରମ୍ଭ କରିଦେଲେ। ସେ ତାଙ୍କର କଳା କୌଶଳ ପ୍ରୟୋଗ କଲେ। ବସନ୍ତ ମଧ୍ୟ ମଦମତ୍ତ ହୋଇ ତାହାର ପ୍ରଭାବ ପ୍ରକଟ କଲା। ହେ ମୁନିବର, କାମଦେବ ଓ ବସନ୍ତ ସେମାନଙ୍କର ଯଥାସାଧ୍ୟ ଶକ୍ତି ପ୍ରୟୋଗ କରିବା ସତ୍ତ୍ୱେ ନାରଦଙ୍କ ଚିତ୍ତରେ ଟିକିଏ ବି ବିକାର ସୃଷ୍ଟି ହେଲା ନାହିଁ।
ମହାଦେବଙ୍କ ଅନୁଗ୍ରହରୁ ସେ ଅବିଚଳିତ ରହିଲେ ଏବଂ ଏ ଦୁହିଁଙ୍କର ଗର୍ବ ଖର୍ବ ହୋଇଗଲା। ହେ ଋଷିଗଣ, ଏଭଳି ହେବାରେ ଯାହା କାରଣ ଥିଲା ସେ ବିଷୟରେ ଶୁଣନ୍ତୁ। ମହାଦେବଙ୍କ କୃପାରୁ ହିଁ ନାରଦଙ୍କ ଉପରେ କାମଦେବଙ୍କର କୌଣସି ପ୍ରଭାବ ପଡ଼ିଲା ନାହିଁ। ପୂର୍ବେ ସେହି ଆଶ୍ରମରେ କାମନାଶନ ମହାଦେବ ଉତ୍ତମ ତପସ୍ୟା କରିଥିଲେ ଏବଂ ମୁନିମାନଙ୍କର ତପଭଙ୍ଗ କରୁଥିବା କାମଦେବଙ୍କୁ ଭସ୍ମ କରିଦେଇଥିଲେ। ସେତେବେଳେ ରତିଦେବୀ ତାଙ୍କ ସ୍ୱାମୀ କାମଦେବଙ୍କୁ ପୁନଃ ଜୀବିତ କରିଦେବାକୁ ଦେବଗଣଙ୍କୁ ପ୍ରାର୍ଥନା କରିଥିଲେ। ପୁଣି ଦେବଗଣ ମଧ୍ୟ ଲୋକ କଲ୍ୟାଣକାରୀ ମହାଦେବଙ୍କୁ ଏହି କଥା ଯାଚନା କରିଥିଲେ। ସେମାନଙ୍କ କଥା ଶୁଣି ମହାଦେବ କହିଥିଲେ, ହେ ଦେବଗଣ, କିଛି କାଳ ଅତିକ୍ରାନ୍ତ ହେବା ପରେ କାମଦେବ ପୁନଃ ଜୀବିତ ହୋଇଯିବେ, କିନ୍ତୁ ଏଠାରେ ତାଙ୍କର ପ୍ରଭାବ ସଫଳ ହେବ ନାହିଁ। ଏଠାରେ ଠିଆ ହେଲେ ଚତୁର୍ଦିଗରେ ଯେତେ ଦୂର ପର୍ଯ୍ୟନ୍ତ ସ୍ଥାନ ଦୃଷ୍ଟିଗୋଚର ହେଉଛି, ସେ ପର୍ଯ୍ୟନ୍ତ କାମଦେବଙ୍କର ଶର ନିରର୍ଥକ ହୋଇଯିବ, ଏଥିରେ ସଂଶୟ ନାହିଁ। ଭଗବାନ ଶିବଙ୍କର ଏହି ବାକ୍ୟ ହେତୁ ନାରଦଙ୍କ ପ୍ରତି ପ୍ରଯୁକ୍ତ କାମଦେବଙ୍କର ସମସ୍ତ ଉପାୟ ବିଫଳ ହୋଇଗଲା। ସେ ବସନ୍ତ ସହିତ ଇନ୍ଦ୍ରଙ୍କ ନିକଟକୁ ଫେରିଯାଇ ନିଜର ସମସ୍ତ ପ୍ରଚେଷ୍ଟା ଓ ନାରଦଙ୍କର ପ୍ରଭାବ କଥା ଶୁଣାଇଲେ ଏବଂ ଇନ୍ଦ୍ରଙ୍କ ଆଜ୍ଞା ପାଇଁ ନିଜ ସ୍ଥାନକୁ ଲେଉଟିଗଲେ। ଦେବରାଜ ଇନ୍ଦ୍ର ଆଶ୍ଚର୍ଯ୍ୟରେ ଚକିତ ହୋଇଗଲେ। ସେ ନାରଦଙ୍କର ଭୁରି ଭୁରି ପ୍ରଶଂସା କଲେ। ମାତ୍ର ଶିବ ମାୟାରେ ମୋହିତ ହୋଇଥିବାରୁ ସେ ପୂର୍ବ ବୃତ୍ତାନ୍ତକୁ ସ୍ମରଣ କରିପାରିଲେ ନାହିଁ। ବାସ୍ତବରେ ଶମ୍ଭୁଙ୍କ ମାୟାକୁ ଜାଣିପାରିବା ଜଗତର ସବୁ ପ୍ରାଣୀଙ୍କ ପକ୍ଷେ ସହଜ କଥା ନୁହେଁ। କେବଳ ଶିବ ଚରଣରେ ନିଜକୁ ସମର୍ପିତ କରିଥିବା ଭକ୍ତଙ୍କ ଛଡ଼ା ଜଗତର ସମସ୍ତ ପ୍ରାଣୀ ତାଙ୍କ ମାୟାରେ ମୋହିତ ହୋଇଯାଆନ୍ତି। ମହାଦେବଙ୍କ କୃପାରୁ ନାରଦ ସେଠାରେ ଦୀର୍ଘକାଳ ପର୍ଯ୍ୟନ୍ତ ତପସ୍ୟାରେ ମଗ୍ନ ରହିଲେ। ତାଙ୍କର ତପସ୍ୟା ପୂର୍ଣ୍ଣ ହେବା ପରେ ସେ ସେଠାରୁ ଚାଲି ଆସିଲେ। ମାତ୍ର କାମଦେବଙ୍କ ଉପରେ ମୁଁ ବିଜୟୀ ହେଲି, ଏଭଳି ଭାବି ମୁନୀଶ୍ୱରଙ୍କ ମନରେ ବୃଥା ଗର୍ବ ଉଦିତ ହୋଇଗଲା। ଶିବ ମାୟାରେ ମୋହିତ ହୋଇ ସେ ଯଥାର୍ଥ ରହସ୍ୟକୁ ଜାଣିପାରିଲେ ନାହିଁ। ସେ ବୁଝିପାରିଲେ ନାହିଁ ଯେ ଶିବଙ୍କ ପ୍ରଭାବ ହିଁ କାମଦେବଙ୍କ ପରାଜୟର କାରଣ। ସେହି ମାୟାରେ ମୋହିତ ହୋଇ ମୁନି ଶିରୋମଣି ନାରଦ ଅବିଳମ୍ବେ ନିଜର କାମ ବିଜୟ ବୃତ୍ତାନ୍ତ ଶୁଣାଇବାକୁ କୈଳାସ ପର୍ବତରେ ପହଞ୍ଚିଗଲେ। ସେତେବେଳେ ସେ ବିଜୟ ମଦରେ ଉନ୍ମତ୍ତ ହୋଇଯାଇଥିଲେ। ସେଠାରେ ପହଞ୍ଚି ସେ ରୁଦ୍ରଦେବଙ୍କୁ ନମସ୍କାର କଲେ ଏବଂ ଗର୍ବ ସହକାରେ ନିଜକୁ ବଡ଼ ମହାତ୍ମା ଭାବି ନିଜ ପ୍ରଭାବ ବଳରେ ହିଁ ସେ କାମଦେବଙ୍କ ଉପରେ ବିଜୟୀ ହୋଇଛନ୍ତି ବୋଲି ପ୍ରତିପାଦିତ କଲେ। ସେହି ସବୁ ବୃତ୍ତାନ୍ତ ଶୁଣି ଭକ୍ତ ବତ୍ସଳ ଶିବ କାମ ବିଜୟର ଯଥାର୍ଥ ରହସ୍ୟକୁ ବୁଝିପାରୁ ନଥିବା ତଥା ମାୟା ବିମୋହିତ ହୋଇ ବିବେକ ହରାଇଥିବା ଆପଣା ଭକ୍ତ ନାରଦଙ୍କୁ ବୁଝାଇ କହିଲେ। ରୁଦ୍ର କହିଲେ, ବତ୍ସ ନାରଦ, ତୁମେ ବଡ଼ ବିଦ୍ୱାନ ଓ ଧନ୍ୟବାଦର ପାତ୍ର। ହେଲେ ମୋର ଗୋଟିଏ କଥା ମନ ଦେଇ ଶୁଣ। ଏଣିକି ଏକଥା ଆଉ କେଉଁଠି କାହାକୁ ବି କହିବ ନାହିଁ। ବିଶେଷ କରି ଭଗବାନ ବିଷ୍ଣୁଙ୍କ ଆଗରେ କଦାପି ଏ ଚର୍ଚ୍ଚା କରିବ ନାହିଁ। ତୁମେ ମୋ ଆଗରେ ଯେଉଁ ବୃତ୍ତାନ୍ତ ଶୁଣାଇଲ, କେହି ପଚାରିଲେ ମଧ୍ୟ ତାକୁ ଏକଥା କହିବ ନାହିଁ। ଏସବୁ ରିଦ୍ଧି ସିଦ୍ଧି କଥା ଗୁପ୍ତ ରଖାଯାଏ। ଏହାକୁ କେଉଁଠି ପ୍ରକଟ କରିବା ଅନୁଚିତ। ତୁମେ ମୋର ଅତ୍ୟନ୍ତ ପ୍ରିୟ, ପୁଣି ତୁମେ ଭଗବାନ ବିଷ୍ଣୁଙ୍କର ଭକ୍ତ ଏବଂ ତାଙ୍କ ଭକ୍ତ ହୋଇ ମଧ୍ୟ ମୋର ଅନୁଗାମୀ। ତେଣୁ ତୁମକୁ ମୁଁ ଜୋର ଦେଇ ଏ ଶିକ୍ଷା ଦେଉଛି ଏବଂ ଆଉ କେଉଁଠି ପ୍ରକାଶ ନ କରିବାକୁ ଆଦେଶ ଦେଉଛି। ଏହି ରୂପେ ବହୁତ ବୁଝାଇ ସଂସାରର ସୃଜନକାରୀ ଭଗବାନ ରୁଦ୍ର ମୁନିବର ନାରଦଙ୍କୁ ଏହି ପ୍ରସଙ୍ଗ ଗୁପ୍ତ ରଖିବାକୁ ଶିକ୍ଷା ଦେଲେ। ମାତ୍ର ନାରଦ ତ ଶିବ ମାୟାରେ ମୋହିତ ଥିଲେ, ତେଣୁ ସେ ମନେ ମନେ ସେହି ଶିକ୍ଷାକୁ ନିଜ ପାଇଁ ହିତକର ମଣିଲେ ନାହିଁ। ତାପରେ ମୁନି ଶିରୋମଣି ନାରଦ ବ୍ରହ୍ମଲୋକକୁ ଗଲେ। ସେଠାରେ ବ୍ରହ୍ମାଙ୍କୁ ପ୍ରଣାମ କରି କହିଲେ, ପିତୃଦେବ, ମୁଁ ମୋ ତପ ବଳରେ କାମଦେବଙ୍କୁ ଜିଣିଗଲି। ନାରଦଙ୍କ କଥା ଶୁଣି ବ୍ରହ୍ମା ଶିବଙ୍କ ଚରଣାରବିନ୍ଦକୁ ଚିନ୍ତନ କଲେ ଏବଂ ସମସ୍ତ କାରଣ ଜାଣିସାରି ଆପଣା ପୁତ୍ରକୁ ଏସବୁ କଥା ଅନ୍ୟତ୍ର ପ୍ରକାଶ କରିବାକୁ ମନା କଲେ। କିନ୍ତୁ ନାରଦ ଶିବ ମାୟାରେ ମୋହିତ ଥିବାରୁ ତାଙ୍କ ଚିତ୍ତରେ କାମ ବିଜୟର ମଦ ଅଙ୍କୁରିତ ହୋଇଯାଇଥିଲା ଏବଂ ତାଙ୍କ ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା। ସେଥିପାଇଁ ସେ ସେହି ବୃତ୍ତାନ୍ତ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ କହିବାକୁ ସେଠାରୁ ଖୁବ୍ ଶୀଘ୍ର ବିଷ୍ଣୁଲୋକ ଅଭିମୁଖେ ଯାତ୍ରା କଲେ। ନାରଦଙ୍କୁ ଆସୁଥିବା ଦେଖି ଭଗବାନ ବିଷ୍ଣୁ ଅତି ଶୀଘ୍ର ଆଦରରେ ଉଠି ଆସି ତାଙ୍କୁ ଆଲିଙ୍ଗନ କଲେ ଏବଂ ଆସନରେ ବସାଇଲେ। ଯଦିଓ ନାରଦଙ୍କ ଆଗମନର ବୃତ୍ତାନ୍ତ ତାଙ୍କୁ ପୂର୍ବରୁ ଜଣାଥିଲା, ତଥାପି ଶ୍ରୀହରି ମହାଦେବଙ୍କର ଚରଣାରବିନ୍ଦକୁ ଚିନ୍ତନ କରି ପଚାରିଲେ, ଭଗବାନ ବିଷ୍ଣୁ କହିଲେ, ବତ୍ସ, ଏବେ କେଉଁଠୁ ଆସୁଛ? କେଉଁ ଅଭିପ୍ରାୟରେ ଏଠାକୁ ଆଗମନ ହେଲା? ହେ ମୁନିବର, ତୁମେ ଧନ୍ୟ। ତୁମର ଶୁଭାଗମନରେ ମୁଁ ପବିତ୍ର ହୋଇଗଲି। ଭଗବାନ ବିଷ୍ଣୁଙ୍କ ବାକ୍ୟ ଶୁଣି ଗର୍ବରେ ଉନ୍ମତ୍ତ ନାରଦ ମୁନି ମଦମୋହିତ ହୋଇ ନିଜର ସମସ୍ତ ବୃତ୍ତାନ୍ତ ଅତି ଅଭିମାନର ସହ ବର୍ଣ୍ଣନା କରିଗଲେ। ନାରଦ ମୁନିଙ୍କ ଅହଙ୍କାର ଯୁକ୍ତ ବାକ୍ୟ ଶୁଣି ଭଗବାନ ବିଷ୍ଣୁ ତାଙ୍କର କାମ ବିଜୟର ଯଥାର୍ଥ କାରଣକୁ ପୂର୍ଣ୍ଣ ରୂପେ ଜାଣିଗଲେ। ଏହାପରେ ଭଗବାନ ବିଷ୍ଣୁ କହିଲେ, ମୁନିଶ୍ରେଷ୍ଠ, ତୁମେ ଧନ୍ୟ। ତୁମେ ତ ତପସ୍ୟାର ଭଣ୍ଡାର। ତୁମର ହୃଦୟ ମଧ୍ୟ ଅତି ଉଦାର। ହେ ମୁନି, ଯାହା ହୃଦୟରେ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ନଥାଏ, ତା ମନରେ ସମସ୍ତ ଦୁଃଖର କାରଣ ହେଉଥିବା କାମ, ମୋହ ଆଦି ବିକାର ଖୁବ୍ ଶୀଘ୍ର ଉତ୍ପନ୍ନ ହୋଇଯାଆନ୍ତି। ତୁମେ ତ ନୈଷ୍ଠିକ ବ୍ରହ୍ମଚାରୀ ଓ ଜ୍ଞାନ ବୈରାଗ୍ୟ ସମ୍ପନ୍ନ, ପୁଣି ତୁମଠାରେ କାମ ବିକାର ଅବା କେମିତି ଆସିପାରିବ? ତୁମେ ତ ଜନ୍ମରୁ ହିଁ ନିର୍ବିକାର ଓ ତୁମର ବୁଦ୍ଧି ଶୁଦ୍ଧ। ଶ୍ରୀହରିଙ୍କ ମୁଖରୁ ଏସବୁ କଥା ଶ୍ରବଣ କରି ନାରଦ ମୁନି ଜୋରରେ ହସି ଉଠିଲେ ଏବଂ ମନେ ମନେ ଭଗବାନଙ୍କୁ ପ୍ରଣାମ କରି କହିଲେ। ନାରଦ କହିଲେ, ସ୍ୱାମୀନ, ମୋ ଉପରେ ଯେଣୁ ଆପଣଙ୍କର କୃପା, ସେଠି ବିଚରା କାମଦେବ କ'ଣ ବା ପ୍ରଭାବ ଦେଖାଇ ପାରିବ? ଏଭଳି କହିବା ପରେ ଭଗବାନଙ୍କ ଚରଣରେ ମସ୍ତକ ଅବନତ କରି ସ୍ୱଚ୍ଛନ୍ଦ ବିଚରଣକାରୀ ନାରଦ ମୁନି ସେଠାରୁ ଚାଲିଗଲେ। ଜୟ ଶିବ ଶମ୍ଭୁ।